ବିଜେଡିରେ ବଢୁଛି କଳି, ହୋଟେଲ ଏକାଠି ହେଲେ ବରିଷ୍ଠ ଓ କନିଷ୍ଠ। ପ୍ରତାପଙ୍କ ଘରେ ଛାମୁଆ ନେତାଙ୍କର ବୈଠକ। ସେପଟେ ୱାକଫ ବିଲ୍ ପ୍ରସଙ୍ଗରେ ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିଲେ 7 ଯୁବ ନେତା, କଲେ ସମୀକ୍ଷା ପୂର୍ବକ କାର୍ଯ୍ୟାନୁଷ୍ଠାନ ଦାବି। ପୁଣି ଟ୍ୱିଟ୍ କରି ଅସନ୍ତୋଷ ଜାହିର କଲେ ଦେବାଶିଷ ସାମନ୍ତରାୟ। କହିଲେ ଓଡ଼ିଆ ଅସ୍ମିତା ବିଜେଡି ପରାଜୟର କାରଣ। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଅସ୍ମିତା ଆମର ଲକ୍ଷ୍ୟ। ଆମେ ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ବିଜେଡି ଇତିହାସ ଜାଣିନଥିବା ନେତା ଏବେ ପଦବୀରେ ରହିଥିବା କହିଲେ। ପୁଣି ଉଠିଲା ବିଜେଡିରେ ବାହ୍ୟ ଶକ୍ତି ପ୍ରସଙ୍ଗ। ଶଶି ବେହେରା କହିଲେ ବାହ୍ୟ ଶକ୍ତିକୁ କରାଯିବନି ଆଦୌ ବରଦାସ୍ତ। ସ୍ୱର ମିଳାଇଲେ ଅଂଶୁମାନ। ଆୟୁବ ଖାନ ଉଠାଇଲେ ସମୁଦ୍ର ମନ୍ଥନ କଥା। ଅରୁଣଙ୍କ ପ୍ରତିକ୍ରିୟା, ନବୀନଙ୍କ ନେତୃତ୍ୱରେ ଆହୁରି ସଶକ୍ତ ହେବ ଦଳ। ନମସ୍କାର, ବୁଲେଟିନକୁ ସ୍ୱାଗତ। ୱାକଫ ବିଲ୍ ଉପରେ ରାଜ୍ୟସଭାରେ ବିଜେଡିର ଭୋଟିଂକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଥମିବାର ନାଁ ନେଉନାହିଁ। ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ସେମାନେ ନିଜ ନିଜର ବକ୍ତବ୍ୟ ରଖୁଛନ୍ତି। ଏହାକୁ ନେଇ 3 ଦିନ ହେଲାଣି ଦଳ ଭିତରେ ଅସନ୍ତୋଷ ଆହୁରି ବଢ଼ିବାରେ ଲାଗିଛି। କିଏ ବାହ୍ୟ ଶକ୍ତି କଥା କହିଲାଣି ତ ଆଉ କିଏ ନବୀନ ଆମର ନେତା ବୋଲି କହୁଛନ୍ତି। ନେତାଙ୍କର ମେଳି ବିଜେଡିରେ ଥିବା କଳିକୁ ଏବେ ଖୋରାକ ଯୋଗାଉଛି। ଆଉ ଦଳର ନେତାମାନେ ବୈଠକ ପରେ ବୈଠକ କରୁଛନ୍ତି। ଏମିତି ନୁହେଁ କି ଗୋଟିଏ ଜାଗାରେ ବୈଠକ ହେଉଛି। ଦଳ ଭିତରେ ଯେଉଁ କନ୍ଦଳ ଦେଖାଦେଇଛି ତାହା କେଉଁ ରୂପ ନେବ ତାହା ତ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଇଏ ଦଳର ସାଂଗଠନିକ ସ୍ଥିତିକୁ ନେଇ ପ୍ରଶ୍ନ ତିଆରି କରୁଛି। କାରଣ ଆଜି ଭିନ୍ନ ଭିନ୍ନ ନେତାମାନେ ଭିନ୍ନ ଭିନ୍ନ ଜାଗାରେ ବୈଠକ କରିଛନ୍ତି, ଭିନ୍ନ ଭିନ୍ନ ପୃଥକ ପୃଥକ ଜାଗାରେ ଏକାଠି ହୋଇଛନ୍ତି। କିଛି ନେତା ବାହ୍ୟ ଶକ୍ତି କଥା କହୁଥିବା ବେଳେ ଆଉ କିଛି ପରୋକ୍ଷରେ ପାଣ୍ଡିଆନକୁ ମଧ୍ୟ ଟାର୍ଗେଟ କରିଛନ୍ତି, ତ ଆଉ କିଛି ପାଣ୍ଡିଆନଙ୍କ ସମର୍ଥନରେ ବାହାରୁଛନ୍ତି। ବିଜେଡି ନେତା ଆୟୁବ ଖାନ ତ କହିଛନ୍ତି କି ସମୁଦ୍ର ମନ୍ଥନ ବେଳେ ବିଷ ଆଉ ଅମୃତ ବାହାରିଥାଏ। ଏବେ ବିଜେଡିରେ ମନ୍ଥନ ଚାଲିଛି। ଦଳର ପୁରୁଣା ଓ ସମର୍ପିତ ନେତା ଅମୃତ ପିଇବେ, ବିଷ ଫୋପଡ଼ାଯିବ। ଯେଉଁମାନେ ଦଳର କ୍ଷତି କରୁଛନ୍ତି ସେମାନଙ୍କୁ ବିଷ ଦେଇ ଦିଆଯିବ। ଆମେ ନବୀନଙ୍କ ସପକ୍ଷରେ ଅଛୁ ବୋଲି କହିଛନ୍ତି ଆୟୁବ ଖାନ। ଆଜି ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି କି ଅପରାହ୍ନରେ ଯୁବ ବିଜେଡିର କିଛି ନେତାମାନେ ଯେଉଁମାନେ ଗତକାଲି ଏକାଠି ହୋଇଥିଲେ ସେମାନେ ମଧ୍ୟ କିଛି ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। ନବୀନ ପଟ୍ଟନାୟକଙ୍କ ସହିତ ଭେଟି ଏ ବିଷୟରେ ଆଲୋଚନା କରିବେ। କ'ଣ ଆଲୋଚନା କରିବେ? ଦଳର ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ଜାଗାରେ ବୈଠକ କରୁଛନ୍ତି, ଗୋଟେ ଗୋଟେ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ସେ କଥାକୁ ନେଇ ବର୍ତ୍ତମାନ ବିଜେଡିର ସାଂଗଠନିକ ସ୍ଥିତିକୁ ନେଇ ପ୍ରଶ୍ନ ତିଆରି ହେଇଛି। ତେଣୁ ନବୀନ ନିବାସରେ ଆଜି କିଛି ଯୁବ ନେତାମାନେ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। ଏହା ସହିତ ନବୀନ ନିବାସ ସମ୍ମୁଖରେ କି ବିଜେଡିର ସମର୍ଥକ, ବିଜେଡିର କର୍ମୀମାନେ ଏକାଠି ହୋଇଛନ୍ତି। ସେମାନେ ମଧ୍ୟ ବିଜେଡି ଭିତରେ ଥିବା ବିଶୃଙ୍ଖଳା ପାଇଁ ଦଳ ବଦନାମ ହେଉଥିବା କଥା କହିଛନ୍ତି ଏବଂ ଯାହାଙ୍କର ସମ୍ପୃକ୍ତିକୁ ଲୋକମାନେ ପସନ୍ଦ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, ସେମାନଙ୍କୁ ଦଳ ବା ଆଭ୍ୟନ୍ତରୀଣ ବ୍ୟାପାରରୁ, ଦଳୀୟ ନିଷ୍ପତ୍ତିରୁ ବାହାରେ ରହିବା ପାଇଁ ମଧ୍ୟ ସେମାନେ ଅପିଲ କରୁଛନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ନେବେ, ଦଳର ସୁପ୍ରିମୋ କ'ଣ ଆକ୍ସନ ନେବେ? କାରଣ ଦଳ ଭିତରେ ଚାଲିଥିବା ଏ ବିବାଦ ଆଗକୁ ଯେମିତି ଜଟିଳ ସ୍ଥିତି ସୃଷ୍ଟି ନ କରେ ସେଥିପ୍ରତି କେତେ ସଚେତନ ରହିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ, ତାଙ୍କ ଉପରେ ବର୍ତ୍ତମାନ ନଜର ରହିଛି। ୱାକଫ ବିଲ୍କୁ ନେଇ ଯେଉଁ ନୀତି, ଯେଉଁ ଆଭିମୁଖ୍ୟ ବିଜୁ ଜନତା ଦଳ ରହିଲା, ତା ପରଠାରୁ ଇଏ ନିଆଁ କୁହୁଳିବାରେ ଲାଗିଛି ଏବଂ ଏ ନିଆଁ ଧୀରେ ଧୀରେ ବଢ଼ି ଚାଲିଛି। ବିବାଦ ଧୀରେ ଧୀରେ ଘନଉଥିବାର ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ, ଆଲୋଚନା କରିବା ପାଇଁ ମହେଶ ପ୍ରସାଦ ନନ୍ଦ ମୋର ସହଯୋଗୀ, ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହୁଛନ୍ତି। ମହେଶ, ଏ ନିଆଁ ଯାହା କୁହୁଳୁଥିଲା, ଯେଉଁ ଅସନ୍ତୋଷ କଥା କୁହାଯାଉଥିଲା, ଯେଉଁ ବିଶୃଙ୍ଖଳା କଥା କୁହାଯାଉଥିଲା, ତାହା ଧୀରେ ଧୀରେ ଏବେ ବିଜୁ ଜନତା ଦଳ ଭିତରେ ବଢ଼ିବାରେ ଲାଗିଛି। ଆଜି ଦିନର ପୁରା ଘଟଣାକ୍ରମ କେମିତି ଥିଲା ମହେଶ? କାରଣ ଭିନ୍ନ ଭିନ୍ନ ଜାଗାରେ ମେଳି, ଭିନ୍ନ ଭିନ୍ନ ଜାଗାରେ ବୈଠକ, ଏହା ମଧ୍ୟ ସେଇ ଦିଗକୁ ଇସାରା କରୁଛି କି ବିଜୁ ଜନତା ଦଳ ଭିତରେ ଏବେ ଭିନ୍ନ ଭିନ୍ନ ବିଚାରଧାରାକୁ ନେଇ ଲୋକମାନେ ଅଲଗା ଅଲଗା ମନ୍ତବ୍ୟ ଦେଉଛନ୍ତି।
ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ଦିନ ତମାମ ଦେଖିବେ ଯେ ବିଭିନ୍ନ ଜାଗାରେ ଯେଉଁ ମେଳି, ବୈଠକ, ବିରୋଧ, ବିଦ୍ରୋହ ଏସବୁ ଭିତରେ ଆଜି ବିଜୁ ଜନତା ଦଳ ସୀମିତ ଥିଲା। ଏବଂ ବିଜେଡ଼ିର ଯେଉଁ ବୈଠକକୁ ଯଦି ଦେଖିବେ ଯେ ଆଜି ପ୍ରଥମ ଥର ପାଇଁକି ଯେ ଶଙ୍ଖ ଭବନ ଛାଡ଼ିକି ବରିଷ୍ଠ ନେତା ଏକ ହୋଟେଲରେ ଏକାଠି ହେଉଛନ୍ତି ଏବଂ ଏକାଠି ହେବା ପଛର କାରଣ ହେଉଛି ଯେ ଦଳୀୟ ଅସନ୍ତୋଷ, ଦଳୀୟ କନ୍ଦଳ, ଦଳୀୟ ବିଦ୍ରୋହ।
ଏବଂ କାହିଁକି ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି ନା, ସେମାନଙ୍କର ଯେଉଁ ଦାବି ରହିଛି ଯେ ଦଳକୁ ଯଦି ସମସ୍ତେ ପ୍ରତିକ୍ରିୟାରେ କହୁଛନ୍ତି ଯେ ଦଳ କିଭଳି ଶୃଙ୍ଖଳିତ ମାର୍ଗରେ ଚାଲିବ, ସଠିକ୍ ଢଙ୍ଗରେ ଚାଲିବ, ଏ ନେଇକି ବୈଠକ ହେଇଥିଲା। ଏବଂ ସିଏ ମଧ୍ୟ ସ୍ୱୀକାର କରୁଛନ୍ତି ନବୀନ ହେଉଛନ୍ତି ଦଳର ସର୍ବମାନ୍ୟ ନେତା, ନବୀନଙ୍କୁ କହି ଚ୍ୟାଲେଞ୍ଜ କରୁନାହାନ୍ତି, କିନ୍ତୁ ବାହ୍ୟ ଶକ୍ତି କବଳରୁ କିଭଳି ଦଳକୁ ରକ୍ଷା କରାଯାଇପାରିବ, ଏ ଥିଲା ଆଜିର ଯେଉଁ ବରିଷ୍ଠ ନେତାଙ୍କୁ ନେଇକି ଯେଉଁ ବୈଠକ ବସିଥିଲା ତାର ଥିଲା ନିର୍ଯାସ। ତେବେ ବାହ୍ୟ ଶକ୍ତି କିଏ ଏ ନେଇକି ଯଦିଓ ନାଁ ନେଇନାହାନ୍ତି, କିନ୍ତୁ ଇସାରା କରିଦେଇଛନ୍ତି ଶଶିଭୂଷଣ ବେହେରା ଏବଂ ଯେ କିଏ ବାହ୍ୟ ଶକ୍ତି। ତେଣୁ ବାହ୍ୟ ଶକ୍ତିକୁ ହଟେଇବା ପାଇଁକି ବିଭିନ୍ନ ଜାଗାରେ ଯେଉଁ ବିଦ୍ରୋହ ହେଉଛି, ବିଭିନ୍ନ ଜାଗାରେ ଯଦି ଦେଖିବେ ବୈଠକ ହେଉଛି। ଏବଂ ଇଏ ଆଜିର ଘଟଣା ଲଗାତାର ଯଦି ଆପଣ ଦେଖିବେ ଯେ ଗତ ସପ୍ତାହଠୁ ନେଇକି ଯେ ଏଇ ନେଇକି ପ୍ରତ୍ୟେକ ଦିନ ଏ ସମ୍ପର୍କରେ କିଛି ନା କିଛି ବିଦ୍ରୋହ ଇଏ ବଢ଼ୁଛି ଏବଂ ବିଦ୍ରୋହ ପ୍ରଶମିତ ହେବା ବଦଳରେ ବିଦ୍ରୋହ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି।
ବିଦ୍ରୋହ ବଢୁଛି ମହେଶ, ତାରି ଭିତରେ ଯୋଉ କଥା ଆପଣ କହୁଛନ୍ତି ବା ଯୋଉ ବକ୍ତବ୍ୟ ବିଜୁ ଜନତା ଦଳର ବିଭିନ୍ନ ନେତାମାନେ ଦେଉଛନ୍ତି, ତାହା ଦଳର ସାଂଗଠନିକ ସ୍ଥିତିକୁ ବର୍ତ୍ତମାନ ପଦାରେ ପକାଇଛି। ଆଜି ଭିନ୍ନ ଭିନ୍ନ ଜାଗାରେ ବୈଠକ ସମୟରେ ଯୋଉ ମନ୍ତବ୍ୟ ଆସିଥିଲା ବା ଯାହା ଶୁଣିବାକୁ ମିଳିଥିଲା, ତାହା ଆମେ ଆପଣଙ୍କ ସାମ୍ନାରେ ରଖିଦେବାକୁ ଚାହୁଁଛୁ। ସେ ଶଶିଭୂଷଣ ବେହେରା ହୁଅନ୍ତୁ, ଆୟୁବ ଖାନ ହୁଅନ୍ତୁ କିମ୍ବା ଅରୁଣ ସାହୁ ହୁଅନ୍ତୁ, ଆଜି ଦୁଇଟି ଜାଗାରେ ମେଳି ହୋଇଥିଲା ବିଜେଡିର ବରିଷ୍ଠ ନେତାମାନଙ୍କୁ ନେଇକି। ଏ ବୈଠକ ପରେ କ'ଣ ସେମାନେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା, ତାପରେ ଖବର ଆଗକୁ ବଢ଼ିବା।
ମନକର ଗୋଟେ ବୈଠକ ଡକା ହେଇଥିଲା, ମତେ ବି ଡାକିଥିଲେ ଏ ଯେ ବିଜୁ ଜନତା ଦଳର, କିନ୍ତୁ କେହି ତ ନାହାନ୍ତି ବୋଲି ପଳେଇ ଯାଉଛି। ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଖୁବ ସର୍ଟଲି ସମାଧାନ କରିବୁ ବୋଲି।
ସାର୍, ଯାହା ହଉଛି ଠିକ ହଉଛି ନା ଭୁଲ ହଉଛି?
ଆମେ ନବୀନ ବାବୁଙ୍କର ସାଙ୍ଗରେ ଅଛୁ ଆଜ୍ଞା, ନବୀନ ବାବୁଙ୍କ ସାଙ୍ଗରେ ସଦାବେଳେ ରହିବୁ। ଅମୃତ ବି ବାହାରିଥିଲା, ମନ୍ଥନ ହେଲା ପରେ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ବିଜେଡିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ।
ଇଏ ୱାକଫ ବିଲ୍ରେ ଯୋଉ ଷ୍ଟାଣ୍ଡ ନିଆଗଲା ଭୋଟିଂ ପୂର୍ବରୁ, ଆପଣ ସନ୍ତୁଷ୍ଟ କି?
ନାଇଁ ଆଜ୍ଞା, ଆମେ ସନ୍ତୁଷ୍ଟ ନୁହେଁ ସାର୍। ନିଷ୍ପତ୍ତି କେମିତି କେ କହିଲା ସେଟା ତ ଆଜି ପର୍ଯ୍ୟନ୍ତ ଆମକୁ ଜଣା ନି ପଡ଼ି ଆଜ୍ଞା, ବୁଝିଲେ କି ନାଇଁ? କିନ୍ତୁ ଆମେ ଏଇଥିପାଇଁ ନବୀନ ଆଜ୍ଞାଙ୍କ ପାଖେ ଭେଟି କରି ଅଭିଯୋଗଟେ ଜଣେଇଥିଲୁ।
ବିଜେଡି ମନ୍ଥନ ହେଲେ ବିଷ ତ ବାହାରିବ।
ଯିଏ କ୍ଷତି କରିଛି ବିଜେଡିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ନବୀନ ବାବୁଙ୍କର ସାଙ୍ଗରେ।
ଯେ ସାର୍, ଆକ୍ସନ ନେବେନି? ଆକ୍ସନ ପାଇଁ ଦାବି କରିଥିଲେ ଆପଣ?
ହଁ ସାର୍।
କାହା ବିରୁଦ୍ଧରେ?
ଯେ ଆମର ଏଇ ଗଲତ ଷ୍ଟେଟମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ ସିନିୟର।
ଭାବାପନ୍ନ ବ୍ୟକ୍ତିମାନେ, ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କୋଉଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯେ ଦଳ ବାହାରେ ବି ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁନି।
ଆପଣ ଯୋଉଠି ଯେ ବୈଠକ କଲେ ବି ସମସ୍ତେ ଗୋଟିଏ କଥା କହୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା ଏବଂ ତାଙ୍କର ନିର୍ଦ୍ଦେଶ ହିଁ ଫାଇନାଲ ଏବଂ ସମସ୍ତେ ତାଙ୍କୁ ଭେଟୁଛନ୍ତି।
ବାହ୍ୟ ଶକ୍ତିକୁ ବରଦାସ୍ତ କରାଯିବନି। ବାହ୍ୟ ଶକ୍ତି କିଏ ଦଳରେ ବରଦାସ୍ତ?
ଶୁଣନ୍ତୁ, ଶଶିଭୂଷଣ ବେହେରା ଯେଉଁ କଥା କହୁଛନ୍ତି, ସିଏ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏଇ କିଛି ଦିନ ତଳେ ଭେଟିଥିଲେ। ସିନିୟର ଲିଡରମାନେ ଯେଉଁ ଯାଇଥିଲେ ସେ ଭେଟିଥିଲେ। ତେଣୁ ସିଏ ଯେଉଁ ଉକ୍ତି କହୁଛନ୍ତି, ସେ ତାଙ୍କୁ ନିଶ୍ଚିତ ଭାବରେ ଜଣେଇଥିବେ, ମାନ୍ୟବର ନବୀନ ପଟ୍ଟନାୟକ ଜଣେଇଥିବେ। ତେଣୁକରି ଆଜ୍ଞା,
ବାହ୍ୟ ଶକ୍ତି ବିରୋଧରେ ନବୀନ ପଟ୍ଟନାୟକକୁ ଭେଟିବୁ, ଫେରାଦ ହବୁ।
ଯିଏ ଯେଉଁ କଥା କହୁଛନ୍ତି ସ୍ପଷ୍ଟ ଭାବରେ କହିଦିଅନ୍ତୁ, ବାହ୍ୟ ଶକ୍ତି କିଏ, ଭିତର ଶକ୍ତି କିଏ, କୋଉ ଶକ୍ତି କିଏ। ଇଏ ସବୁ ବୁଲେଇ ବଙ୍କେଇ କହିଲେ ଚଳିବନି। ମୁଁ ଆପଣଙ୍କୁ ସିଧାସଳଖ କଥା କହୁଛି, ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଯେଉଁ ସିନିୟର ଲିଡରମାନେ ବସୁଛନ୍ତି ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେତା ବୋଲି ଗ୍ରହଣ କରୁଛନ୍ତି ଏବଂ ଆଉ ଯେଉଁମାନେ ଯେଉଁଠି ବୈଠକ କରୁଛନ୍ତି ସେମାନେ ନେତା ବୋଲି ଗ୍ରହଣ କରୁଛନ୍ତି, ଦଳକୁ ଭିତରେ ଅଛନ୍ତି, ଦଳ ଭିତରେ ରହିବେ। ଯେଉଁ କଥା ଆପଣ ଜାଣିବାକୁ ଉତ୍ସୁକତା ସହକାରେ ଚାହୁଁଛନ୍ତି ଓଡ଼ିଶାବାସୀ ବା ଆପଣ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବରିଷ୍ଠ ନେତାମାନେ ଆଜି ଯେତେବେଳେ ଅଲଗା ଅଲଗା ଜାଗାରେ, ପୃଥକ ପୃଥକ ଜାଗାରେ ବୈଠକ କରିଥିଲେ, ବୈଠକ ପରେ ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଆଉ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଇଏ ଘଟଣା ଯେବେଠାରୁ ଆରମ୍ଭ ହେଲା, ଶ୍ରୀଯୁକ୍ତ ସାହୁ, ଆପଣ ତ ସେଇ ଦିଗକୁ ଇସାରା କରୁଥିଲେ କି ବିଜେଡି ଭିତରେ ଆଗକୁ ଗୋଟେ ବଡ଼ ବିଶୃଙ୍ଖଳା ବା ବଡ଼ ବିବାଦ ଦେଖାଯିବ ବା ବଡ଼ ବିଦ୍ରୋହ ମୁଣ୍ଡ ଟେକିବ। ଠିକ ସେଇଭଳି ପ୍ରତିକ୍ରିୟା ଏବେ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ବିଜେଡିରେ ଦୁଇଟି ଜିନିଷ ଆମକୁ ଲକ୍ଷ୍ୟ କରିବାକୁ ପଡିବ। ଏଇ ଯୋଉ ଆପଣ ଯେବେଠାରୁ ଏ ପ୍ରକରଣ ହେଇଛି, ଏ ପ୍ରକରଣ ଗୋଟିଏ କଥା ସାମ୍ନାକୁ ଆଣିଛି, ପୁରୁଣା ବିଜୁ ଜନତା ଦଳ ଏବଂ ନୂଆ ବିଜୁ ଜନତା ଦଳ। ନୂଆ ପୁରୁଣା ବିଜୁ ଜନତା ଦଳରେ ଆପଣ ଦେଖିବେ, ଯୋଉମାନେ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ବିଜୁ ଜନତା ଦଳ ତିଆରି ହେବା ପ୍ରକ୍ରିୟା ଠାରୁ ରହିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ବିଜୁ ଜନତା ଦଳକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି, ରଖିଛନ୍ତି ଏବଂ ରଖିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସ୍ଥିତି ଏଭଳି ହେଇଛି ଯେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏ ସିଂଦେବ ହୁଅନ୍ତୁ, ଏମାନେ ଯୋଉମାନେ ପୁରୁଣା ନେତା ଅଛନ୍ତି ବା ତା ପରବର୍ତ୍ତୀ ପିଢି ଯୋଉମାନେ ଅଛନ୍ତି, ସେମାନଙ୍କ ପାଖରୁ ବା ସେମାନଙ୍କର ଅକ୍ତିଆରରୁ ବିଜୁ ଜନତା ଦଳ ଚାଲିଯାଇଛି। ପ୍ୟାରୀଙ୍କର ପରେ ପାଣ୍ଡିଆନଙ୍କର କର୍ତ୍ତୃତ୍ୱକୁ ଚାଲିଯାଇଛି ଏବଂ ପାଣ୍ଡିଆନ ଯୋଉ ନେତାମାନଙ୍କୁ ତିଆରି କରିଛନ୍ତି ବା ବିଜୁ ଜନତା ଦଳରେ ଯୋଉମାନଙ୍କୁ ଉପର ସିଡିରେ ଚଢେଇଛନ୍ତି, ସେମାନେ ବର୍ତ୍ତମାନ ନିଜ ମାନେ କହିପାରିବା ସେଇ ଯୋଉ ସୋପାନରୁ ତଳକୁ ଓହ୍ଲେଇବା ପାଇଁ ନାରାଜ। ଅପରପକ୍ଷରେ ଆପଣ ଯଦି ଦେଖିବେ ଯେ ଯୋଉ ପୁରୁଣା ବିଜୁ ଜନତା ଦଳର ନେତାମାନେ, ଯୋଉମାନେ ଦିନେ ନବୀନ ପଟ୍ଟନାୟକ ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ସହାୟତାରେ ସେମାନଙ୍କର ପକ୍ଷ ଛେଦନ କରୁଥିଲେ ବା ସେମାନଙ୍କୁ ଠିକଣା ସ୍ଥାନରେ ରଖୁଥିଲେ ବା ସେମାନଙ୍କର ପର କାଟି ଦେଇକିରି ଯେତେବେଳେ ସେମାନଙ୍କୁ ଦିନକୁ ଦିନ ଶକ୍ତିହୀନ କରୁଥିଲେ, ସେମାନେ ସେତେବେଳେ ଚୁପ୍ ଥିଲେ, ପାଣ୍ଡିଆନଙ୍କ ସମୟରେ ଚୁପ୍ ରହିଲେ। ବର୍ତ୍ତମାନ ସେ ଦେଖିଲେ ଯେ ଯେତେବେଳେ ବିଜୁ ଜନତା ଦଳରୁ ରାଜନୈତିକ ଯୋଉ କ୍ୟାରେକ୍ଟରଟା ହଟି ଯାଉଛି, ଗୋଟେ ଆପଣଙ୍କର କର୍ପୋରେଟ ଷ୍ଟାଇଲରେ ଚାଲୁଛି, ସେତେବେଳେ ସେ ପୁଣି ଥରେ ତାକୁ ଫେରେଇବାକୁ ଚାହୁଁଛନ୍ତି।
ଆଉ ଗୋଟେ କଥା ଟିକେ ଜାଣିବାକୁ ଚାହିଁବୁ କି ଯୋଉ ବାହ୍ୟ ଶକ୍ତି କଥା ଶଶି ବେହେରା ଆଜି କହୁଛନ୍ତି, ଏ ବାହ୍ୟ ଶକ୍ତି ବିରୁଦ୍ଧରେ ମୋର୍ଚ୍ଚା ଏବେ ବିଜୁ ଜନତା ଦଳର ନେତାମାନେ ଖୋଲୁଛନ୍ତି, ତାମାନେ ସେମାନେ ଆଗରୁ ମଧ୍ୟ ଅନୁଭବ କରୁଥିଲେ କି ଗୋଟେ ବାହ୍ୟ ଶକ୍ତିର କର୍ତ୍ତୃତ୍ୱ ରହୁଛି ଦଳ ଭିତରେ?
ସେ ଦେଖନ୍ତୁ, ଏମାନେ ଯୋଉମାନେ ପୁରୁଣା, ମୁଁ ସେଇ କଥା ହିଁ କହୁଥିଲି, ସେମାନେ ଯୋଉମାନେ ବର୍ତ୍ତମାନ କହୁଛନ୍ତି ନବୀନ ପଟ୍ଟନାୟକ ତାଙ୍କର ସିଷ୍ଟମାଟିକାଲି ସେମାନଙ୍କ ମାନେ ଶରୀରରୁ ତାଙ୍କର ମେରୁଦଣ୍ଡ କାଢି ଦେଇଛନ୍ତି, ଯୋଉ ରାଜନୈତିକ ମେରୁଦଣ୍ଡଟି ଥାଏ ତାକୁ କାଢି ଦେଇଛନ୍ତି। ଏମାନେ କହିପାରିବେ ମେରୁଦଣ୍ଡ ନଥିବା ରାଜନୈତିକ ବ୍ୟକ୍ତି। ତ ସେମାନଙ୍କୁ ତାଙ୍କର ତାକତ କେତେ ନବୀନ ପଟ୍ଟନାୟକ ଦେଖେଇ ଦେଇଛନ୍ତି, କେତେବେଳେ କାହାର ପୁଅକୁ, କେତେବେଳେ କାହାର ଝିଅକୁ, କେତେବେଳେ ପତ୍ନୀକୁ ଟିକେଟ ଦେଇ ଦେଇକରି ତାଙ୍କର ରାଜନୈତିକ ସ୍ୱରୂପ କ୍ଷୀଣ କରିଦେଇଥିଲେ। ଏବଂ ତାପରେ ଆପଣ ଦେଖିବେ ସେଇ ରାଜନୈତିକ ନେତା ଭିତରୁ ଅଧିକାଂଶ ଯେତେବେଳେ ପ୍ୟାରୀଙ୍କ ପାଖରୁ ପାଣ୍ଡିଆନ ପର୍ଯ୍ୟାୟକୁ ଗଲା, ସେତେବେଳେ ବି ଯାଇକିରି ସେତେବେଳେ ସହିକିରି, କେବଳ ସହି ନଥିଲେ, ତାଙ୍କ ପାଇଁ ଗାତ ଖୋଳିକିରି ଟେଣ୍ଟ ବାନ୍ଧୁଥିଲେ।
ଏବେ ଆର ପରିଣାମ କଣ ହବ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଅନୁମାନ କଣ କହୁଛି?
ଆର ପରିଣାମ କିଛି ହବନି। ଗୋଟେ ରାଜନୈତିକ ଦଳ ଯେତେବେଳେ ତାର ରାଜନୈତିକ ଚରିତ୍ର ହରାଏ, ସେ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ଯଦି ରହିବ, ଯୋଉଭଳି ପୂର୍ବ ସ୍ଥିତି ତାର ଫେରି ପାଇପାରିବ ନାହିଁ। ବର୍ତ୍ତମାନ ବିଜୁ ଜନତା ଦଳରେ ରାଜନୈତିକ ଶକ୍ତି ମାନଙ୍କର, ରାଜନୈତିକ ବ୍ୟକ୍ତି ମାନଙ୍କର ଘୋର ଅଭାବ। ତେଣୁକରି ଏଠି ଆକୁ ଯେବେଠୁ ପାଣ୍ଡିଆନଙ୍କର ନିୟନ୍ତ୍ରଣ ଥିଲା ବା ପ୍ୟାରୀ ତାକୁ କ୍ୟାଡର ବେସ୍ କରିଥିଲେ, ପ୍ୟାରୀ ଆପଣଙ୍କର ପାଣ୍ଡିଆନଙ୍କ ସମୟରେ
ଅଧିକାଂଶ ଉଠାଉଥିଲେ କି ନବୀନ ପଟ୍ଟନାୟକଙ୍କ ପରେ ସେକେଣ୍ଡ ଲାଇନ ଲିଡର କିଏ ରହିଛନ୍ତି ବିଜୁ ଜନତା ଦଳରେ ଯିଏ ନିଷ୍ପତ୍ତି ନେବେ, ସେତେବେଳେ ଏ ପ୍ରଶ୍ନ ସୃଷ୍ଟି ହେଉଥିଲା ଏବଂ ବର୍ତ୍ତମାନ ସେହି ସ୍ଥିତି ଧୀରେ ଧୀରେ ସୃଷ୍ଟି ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଆମକୁ ସମୟ ଦେଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର କରେସ୍ପଣ୍ଡେଣ୍ଟ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଆମର ସହଯୋଗୀ ବାବଦରେ ଅଧିକ ଆଲୋଚନା କରୁଥିଲେ। ଏହି ଆଲୋଚନା ପର୍ଯ୍ୟାଲୋଚନା ଆଗକୁ ମଧ୍ୟ ଜାରି ରହିବ ଯେତେ ପର୍ଯ୍ୟନ୍ତ ଦଳର ସୁପ୍ରିମୋ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ଏ ବାବଦରେ ସ୍ପଷ୍ଟ ସୂଚନା ନ ଦେଇଛନ୍ତି, ଏ ବାବଦରେ କିଛି ଆକ୍ସନ ନ ନେଇଛନ୍ତି ଏବଂ ମୁହଁ ନ ଖୋଲିଛନ୍ତି। ବୁଲେଟିନ୍ ଏବେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ନୂଆଦିଲ୍ଲୀରେ ଶାହା ମୋହନ ଆଲୋଚନା, ଆଇନ ଶୃଙ୍ଖଳା ଓ ସଡ଼କ ଦୁର୍ଘଟଣା କମାଇବା ନେଇ ହେଲା ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଓଡ଼ିଶା ହେବ ନକ୍ସଲ ପ୍ରଭାବ ଶୂନ୍ୟ। ରାଜ୍ୟରେ ସାଇବର ଅପରାଧ କମାଇବାକୁ ଆହୁରି 20ଟି ସାଇବର ଥାନା ହେଉଛି, ମୋଟ 12,000 ଫୋର୍ସ ବଢ଼ାଯାଇଛି।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ପ୍ରାୟୋଜକ ସୃଷ୍ଟି TMT ଛଡ଼, a product of Scan Steels Limited.
ପ୍ରାୟୋଜକ ଥିଲେ ସୃଷ୍ଟି ଟିଏମଟି ଛଡ଼, a product of Scan Steels Limited.
ବିଦ୍ୟୁତ ଉପକରଣ ଦୋକାନରେ ଅଗ୍ନିକାଣ୍ଡ। କଟକ ଚାଉଳିଆଗଞ୍ଜ କହ୍ନେଇପୁର ଅଞ୍ଚଳରେ ଘଟଣା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ। ବହୁ ସମୟ ଉଦ୍ୟମ କରିବା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଥମିବାର ନାଁ ଧରୁନାହିଁ ବିଜେଡି କନ୍ଦଳ। ବିଜେଡିର ଅନେକ ବରିଷ୍ଠ ନେତା ଆଜି ନବୀନ ନିବାସ କି ଶଙ୍ଖ ଭବନ ନୁହେଁ, ରାଜଧାନୀର ଏକ ହୋଟେଲରେ ବଡ଼ ବୈଠକ କରିଛନ୍ତି। ଏକାଠି ହୋଇଛନ୍ତି ଦଳର ଅନେକ ବରିଷ୍ଠ ନେତା। ହୋଟେଲରେ ବିଜେଡି ନେତାଙ୍କର ମେଳିକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜଧାନୀର ପଟିଆ ଅଞ୍ଚଳରେ ଥିବା ଏକ ହୋଟେଲ କ୍ରିଷ୍ଟାଲ କ୍ରାଉନରେ ବିଜେଡିର ତୁଙ୍ଗ ନେତା ଏକାଠି ହୋଇଥିଲେ। ଏକାଠି ହୋଇଥିବା ନେତାଙ୍କ ମଧ୍ୟରେ ରହିଥିଲେ ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ଅନଙ୍ଗ ଉଦୟ ସିଂଦେଓ, ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁ, ଚନ୍ଦ୍ରସାରଥୀ ବେହେରା ପ୍ରମୁଖ। ସେହିପରି ବୈଠକରେ ରୁଦ୍ର ମହାରଥୀ, କଳିକେଶ ସିଂଦେଓ ମଧ୍ୟ ଉପସ୍ଥିତ ରହିଥିଲେ। ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ମଧ୍ୟ ଏହି ବୈଠକରେ ଏକାଠି ହୋଇଥିଲେ। ପଟିଆରେ ହୋଟେଲରେ ଏହି ବୈଠକ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ବୈଠକରୁ ବାହାରିବା ପରେ ଗଣମାଧ୍ୟମକୁ ନେତାଏ ରଖିଥିଲେ ପ୍ରତିକ୍ରିୟା। ୱାକଫ ବିଲ୍କୁ ନେଇ ବିଜେଡି ଭାଗ ଭାଗ, ଦଳ ଭିତରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଦଳର ବରିଷ୍ଠ ନେତା ପ୍ରତାପ ଦେବଙ୍କ ଘରେ ଆଉ ଏକ ବୈଠକ ହୋଇଥିଲା। ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର ନକ୍ସଲ ପ୍ରଭାବ ଶୂନ୍ୟ ହେବ ଓଡ଼ିଶା। ଓଡ଼ିଶାର ମାତ୍ର 10ଟି ଜିଲ୍ଲାରେ ସାମାନ୍ୟ ନକ୍ସଲର ପ୍ରଭାବ ରହିଛି ଏବଂ ଖୁବ୍ ଶୀଘ୍ର ଓଡ଼ିଶାକୁ ମାଓ ମୁକ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଆଜି ନୂଆଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ରାଜ୍ୟର ଆଇନ ଶୃଙ୍ଖଳା ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ଆଲୋଚନା ହୋଇଥିବାରୁ ଆଜି ନକ୍ସଲ ପ୍ରସଙ୍ଗ ଉଠିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଓଡ଼ିଶା ନକ୍ସଲ ମୁକ୍ତ ହେବାକୁ ଯାଉଛି। ଆଇନ ଶୃଙ୍ଖଳା ଓ ସଡ଼କ ଦୁର୍ଘଟଣା କମାଇବା ନେଇ ଆଲୋଚନା ହୋଇଛି। ଅଧିକ ଟ୍ରାଫିକ୍ ପୋଷ୍ଟ ଓ ଥାନା ପାଇଁ ବ୍ୟବସ୍ଥା ହେବ। ମାମଲାର ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟରେ ସାଇବର ଅପରାଧ କମାଇବାକୁ 20ଟି ସାଇବର ଥାନା ନିର୍ମାଣ କରାଯାଉଛି। ଏସ୍ଏସ୍ଏଫ୍ରେ 3000 ସମେତ ମୋଟ 12,000 ଫୋର୍ସ ବଢ଼ାଯାଇଛି। ସିଏମ୍ଙ୍କ ସହିତ ବୈଠକରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ।
ସୁରକ୍ଷା ସଂହିତା ଏବଂ ଭାରତୀୟ ସୁରକ୍ଷା ଅଧିନିୟମ ଯେଉଁ ତିନୋଟି ଆସିଲା ପରେ ତାହା ପ୍ରତି ରାଜ୍ୟରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରାଗଲା। ଗୋଟିଏ ପଟେ ନୂଆ ସରକାର ଆସିବା, ଅନ୍ୟପଟେ ଏ ନିୟମର ଯେଉଁ ପରିବର୍ତ୍ତନ କରାଗଲା, ଆମେଣ୍ଡମେଣ୍ଟ ଆସିଲା, ତାହାଦ୍ୱାରା ଆମ ସରକାରରେ ଆମେ ଇମ୍ପ୍ଲିମେଣ୍ଟ ଯେତେବେଳେ କରିବା ପାଇଁ ଯାଉଛୁ, ନିଶ୍ଚିତ ଭାବରେ ଆମେ ତାହାରି ଉପରେ କେନ୍ଦ୍ର ସରକାରଙ୍କ ସହିତ ଗୋଟେ ସମ୍ପର୍କ ବା କୋଅର୍ଡ଼ିନେସନ୍ କରିକି ତାକୁ ଆଗକୁ ନେବା ପାଇଁ କରିବା ପାଇଁ ଯାଉଛୁ। ଏମିତି ଦେଖିବା ପାଇଁ ଗଲେ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଏଥିରେ ବହୁତ ଅପରାଧିକ ଘଟଣା ଘଟିବାର ଅନ୍ୟ ରାଜ୍ୟ ଭଳିଆ ଆମ ରାଜ୍ୟ ନୁହେଁ, ଆମ ରାଜ୍ୟରେ କମ୍ ଘଟଣା ଘଟେ। ତାପରେ ମଧ୍ୟ ଗତ ସରକାରରେ ଏ ଗୃହ ବିଭାଗର ଅନେକ ପୋଲିସ ପଦବୀ ଅଧିକାରୀ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ଆମର ଚିଫ୍ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ଆଜି ଗୃହ ମନ୍ତ୍ରାଳୟରେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ। ସେଠୁ ମୁଖ୍ୟ ବିନ୍ଦୁଗୁଡ଼ିକ କ'ଣ? କାରଣ ନକ୍ସଲ ମୁକ୍ତ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଆଗାମୀ ସମୟରେ ମାଓ ମୁକ୍ତ ହେବ। ଏହା ସହିତ ଆଇନ ଶୃଙ୍ଖଳା ବିଷୟରେ ମଧ୍ୟ ଆଜି ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀଙ୍କର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନା ବେଳେ ଆପଣ ଦେଖିବେ ବିଶେଷ କରି ତିନିଟି କଥା, ତିନିଟି ଦିଗ, ଅର୍ଥାତ୍ ନୂଆ ଆଇନ କାର୍ଯ୍ୟକାରୀ ଉପରେ, ଯୋଉ ନୂଆ ଆଇନ ଲାଗୁ ହେଇଛି ତା ଓଡ଼ିଶାରେ କାର୍ଯ୍ୟକାରୀ ଉପରେ ମଧ୍ୟ ଲାଗୁ ହେଇଛି। ଯେତେବେଳେ ଦେଖିବେ ଏହି ଆଇନ ଯୋଉ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏହାକୁ କିଭଳି ରାଜ୍ୟରେ ସଠିକ ଭାବେ କାର୍ଯ୍ୟକାରୀ କରାଯିବ ତା ଉପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଏବଂ ଏହି ପ୍ରସଙ୍ଗରେ ମଧ୍ୟ ଦେଖିବେ, ଯେହେତୁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ଆଗାମୀ ଦିନରେ କିଭଳି ଯୋଉ ପୋଲିସ ପଦବୀ ଗୁଡ଼ିକ ଆଇନ ଶୃଙ୍ଖଳା ରୋକିବା ପାଇଁ ଆଗାମୀ ଦିନରେ କିଭଳି ପୋଲିସ ପଦବୀ ଗୁଡ଼ିକ ପୂରଣ ହୋଇପାରିବ ସେ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା ପରେ ସୂଚନା ଦେଇଥିଲେ କି 12,000 ପୋଲିସ ପଦବୀ ଦେଖିବେ, ଯୋଉ ସରକାରୀ ଖାଲି ପଦବୀ ରହିଛି ତାକୁ ମଧ୍ୟ ପୂରଣ କରାଯିବ ଏବଂ ନୂଆ
ଏହା ସବୁ ବାଦ ଅଜେଶ, ଆଜି ରାଜନୈତିକ ସ୍ଥିତିକୁ ନେଇକି, ସଂଗଠନକୁ ନେଇକି, ସଂଗଠନ ନିର୍ବାଚନକୁ ନେଇ ଏ ବାବଦରେ କିଛି ଆଲୋଚନା ହୋଇଛି କି ମୁଖ୍ୟମନ୍ତ୍ରୀଙ୍କର ଅମିତ ଶାହଙ୍କ ସହିତ?
ଦେଖନ୍ତୁ, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟ ଆଲୋଚନା ହୋଇଥିବ ବୋଲି ମଧ୍ୟ କୁହାଯାଉଛି, ହୁଏତ ସେ ପ୍ରସଙ୍ଗରେ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି। କିନ୍ତୁ ଯେହେତୁ ଆଗାମୀ ଦିନରେ ବର୍ତ୍ତମାନ ରାଜ୍ୟରେ ନିଗମ ଏବଂ ବୋର୍ଡ ଗୁଡିକ ଖାଲି ରହିଛି, ସେହିପରି ଦେଖିବେ ରାଜ୍ୟ ସଭାପତି ମଧ୍ୟ ଚୟନ ହୋଇପାରିନି, ବର୍ତ୍ତମାନ ନାଁରେ ମଧ୍ୟ ମୋହର ବାଜି ନାହିଁ, ୟାକୁ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା ହେଉଛି। ଯେତେବେଳେ ଏଇ ଦୁଇ ନେତାଙ୍କ ଭିତରେ ଆଲୋଚନା ହେଉଛି, ନିଶ୍ଚିତ ଭାବେ ଏ ପ୍ରସଙ୍ଗ କିଛି ସ୍ଥାନ ପାଇଥାଇପାରେ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଯାହା କୁହାଯାଉଛି, ଆସନ୍ତାକାଲି ଯେତେବେଳେ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଗସ୍ତରେ ରହୁଛନ୍ତି ଏବଂ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରାଯିବ ଏବଂ ଏହାପରେ ଯେହେତୁ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସାଂଗଠନିକ କାର୍ଯ୍ୟକ୍ରମ, ନେତାମାନଙ୍କ ସହିତ ଆଲୋଚନା କରିବେ, ତା ପୂର୍ବରୁ ମଧ୍ୟ ଅମିତ ଶାହଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ହେଉଛି ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି। କିନ୍ତୁ ବାସ୍ତବିକ କଣ କଣ ଆଲୋଚନା ହୋଇଛି, ଏ ପ୍ରସଙ୍ଗରେ କଣ ଦୁଇ ନେତାଙ୍କ ଭିତରେ ଆଲୋଚନା ହେଇଛି, ସେ କୌଣସି ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଆସିଥିଲେ, କାରଣ ଯେତେବେଳେ ସବୁ କିଛି ବିଭିନ୍ନ ପର୍ଯ୍ୟାୟରେ କେନ୍ଦ୍ର ନେତାମାନେ ରାଜ୍ୟ ନେତୃତ୍ୱ ସହିତ ଆଲୋଚନା କରିଛନ୍ତି, ଏକ ପ୍ରକାର ତାଲିକା ପ୍ରସ୍ତୁତ କରିଛି।
ତ ବିଭିନ୍ନ ବିଷୟ ଉପରେ ଆଜି ଆଲୋଚନା ହୋଇଛି। ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ପୋଲିସ ବାରାକରେ କାହିଁକି ଆତ୍ମହତ୍ୟା କଲେ କନଷ୍ଟେବଳ ଯଶୋଦା ଦାସ? ଆତ୍ମହତ୍ୟା ପାଇଁ ପରିବାର ଲୋକେ ପୁରୁଷ ବନ୍ଧୁଙ୍କୁ ଦାୟୀ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରି ଏବେ ସହଦେବଖୁଣ୍ଟା ଥାନାରେ ଏତଲା ଦାୟର କରିଦେଇଛନ୍ତି। ଆଉ ଯଶୋଦାଙ୍କର ମା କହିଛନ୍ତି, ଯଶୋଦା ଗତ କିଛି ଦିନ ହେବ ପୋଲିସରେ କାର୍ଯ୍ୟରତ ଜଣେ ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କରେ ଥିଲେ, ଫୋନରେ କଥାବାର୍ତ୍ତା ହେବା ସହିତ ଚାଟିଂ କରୁଥିଲେ। ଏନେଇ ଯଶୋଦା ତାଙ୍କୁ କହିବା ସହିତ ବିବାହ ପାଇଁ ମଧ୍ୟ କହିଥିଲେ, କିଛି ଦିନ ଅପେକ୍ଷା କରିବାକୁ କହିଥିଲେ। ହେଲେ ତା ପୂର୍ବରୁ ସବୁକିଛି ଛାରଖାର ହୋଇଗଲା। ଶେଷ ଥର ପାଇଁ ଗତ ସୋମବାର ଫୋନରେ କଥା ହୋଇଥିଲେ। ଫୋନରେ କଥା ହେବା ବେଳେ କୌଣସି ଚାପରେ ଥିବା ଭଳି ଲାଗୁଥିଲା ବୋଲି ଯଶୋଦାଙ୍କର ମା ଏଭଳି ପ୍ରତିକ୍ରିୟା ରଖିଛନ୍ତି। କାହିଁକି ଯଶୋଦା ଆତ୍ମହତ୍ୟା କଲେ, ଅନେକ କିଛି ସନ୍ଦେହ କରାଯାଉଛି। ଆତ୍ମହତ୍ୟା ପଛରେ କ'ଣ କ'ଣ କାରଣ ରହିଥାଇପାରେ? ଆତ୍ମହତ୍ୟା ପଛରେ ପ୍ରେମ ମୁଖ୍ୟ କାରଣ ନା ଆଉ କିଛି ମଧ୍ୟ ରହିଛି? ପୋଲିସ ବିଭାଗରେ କୌଣସି ପ୍ରକାର ଶୋଷଣର ଶିକାର ହେଉଥିଲେ କି ସେ? ଯଶୋଦାଙ୍କ ଉପରେ କୌଣସି ଚାପ ଥିଲା କି? କାମର ଚାପ ରହିଥିଲା କି? ଯଶୋଦା ଦାସଙ୍କର ଆତ୍ମହତ୍ୟା ପାଇଁ କିଏ କିଏ ଦାୟୀ ଏବଂ କାହିଁକି ଆତ୍ମହତ୍ୟାର ଏଭଳି ଚରମ ପନ୍ଥା ଆପଣାଇଲେ ଯଶୋଦା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, ଯଶୋଦା ଆତ୍ମହତ୍ୟା କରିବା ପଛରେ କ'ଣ କ'ଣ ପ୍ରମୁଖ କାରଣ ଥାଇପାରେ? ଅନେକ କଥା କୁହାଯାଉଛି। ତାଙ୍କର ପରିବାର ଲୋକେ ଏବେ ଭିନ୍ନ ଭିନ୍ନ ଦିଗକୁ ନେଇକି ଇସାରା କଲେଣି, ସନ୍ଦେହ କରୁଛନ୍ତି। ପୋଲିସ ଏପର୍ଯ୍ୟନ୍ତ ତଦନ୍ତରୁ କ'ଣ ଜାଣିବାକୁ ପାଇଲାଣି ପ୍ରସଞ୍ଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯଶୋଦା ଦାସଙ୍କ ଆତ୍ମହତ୍ୟା କଥା ଜିଲ୍ଲାରେ ଆଲୋଚନା ହେଲା ଏବଂ ସାମ୍ନାକୁ ଆସିଲା, ସେତେବେଳେ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ଚାହିଁଥିଲା ଯେ ଏହା ଗୋଟିଏ ବ୍ୟକ୍ତିଗତ କାରଣରୁ ଏଭଳି ଅଘଟଣ ଘଟିଛନ୍ତି ବା ଆତ୍ମହତ୍ୟା କରାଯାଇଛି। ୟାକୁ ନେଇକି ଆମେ କହିପାରିବା, ଏସପି ଯୋଉ କଥା ଗତକାଲି ମଧ୍ୟ ଗଣମାଧ୍ୟମରେ ବକ୍ତବ୍ୟ ରଖିଥିଲେ ବା ସୂଚନା ଦେଇଥିଲେ ଯେ ଯେହେତୁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି, ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଯାହା ବ୍ୟକ୍ତିଗତ କାରଣ ଏବଂ ଯାହା ଜଣାପଡୁଛି ଏ ପ୍ରେମ ବେପାରକୁ ନେଇକି ଆତ୍ମହତ୍ୟା କରାଯାଇଛି। ଏବଂ ଯୋଉଭଳି ଭାବେ ଯଶୋଦା ତାଙ୍କ ଷ୍ଟାଟସରେ ଯୋଉ କଥା ଲେଖିଥିଲେ ଏବଂ ସୁସାଇଡ ନୋଟରୁ ଯୋଉ କଥା ଜଣାପଡିଛି ଯେ ଇଏ ପ୍ରେମ ବେପାରକୁ ନେଇକି ଏଭଳି ଅଘଟଣ ଘଟିଛି, ଯାହା ଅଭିଯୋଗ ହୋଇଛି ତାଙ୍କ ପରିବାର ଲୋକଙ୍କ, ଯାହା ମା ତାଙ୍କର ଅଭିଯୋଗ କରିଛନ୍ତି କି ଯଶୋଦାଙ୍କର ଜଣେ ଯିଏ ଥିଲେ ବନ୍ଧୁ ବାନ୍ଧବୀ, ସିଏ ଏଭଳି ତାଙ୍କ ସହିତ ବିଭିନ୍ନ ସମୟରେ କଥାବାର୍ତ୍ତା କରୁଥିଲେ, ଚାଟ୍ କରିଥିଲେ ଏବଂ ଏ କଥାକୁ ନେଇକି ମଧ୍ୟ ଯଶୋଦା କିଛି ଦିନ ପୂର୍ବରୁ ତାଙ୍କ ମାକୁ ଘରେ ବାବଦରେ ଜଣାଇଥିଲେ। ତ ତାକୁ ନେଇକି ମଧ୍ୟ ତାଙ୍କ ମାଙ୍କ ସହିତ କିଛି ସମୟ ଧରି ଆଲୋଚନା ହେଇଥିଲା ଏବଂ ତାଙ୍କ ମା ମଧ୍ୟ ଆଶ୍ୱାସନା ଦେଇଥିଲେ କି ସିଏ ଶାନ୍ତିରେ ରହିବା ପାଇଁ, ଭଲରେ ରହିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆଲୋଚନା କରିବା ପାଇଁ। ବର୍ତ୍ତମାନ ସମୟରେ ଯେହେତୁ ବର୍ତ୍ତମାନ ଯୋଉ ତାଙ୍କ ନାଁ ଆସୁଛି, ଯୋଉ ଜଣେ ବନ୍ଧୁ ପୋଲିସ କନଷ୍ଟେବଲରେ କାର୍ଯ୍ୟରତ ଥିଲେ, ତାକୁ ନେଇକି ବର୍ତ୍ତମାନ ଅଭିଯୋଗ ଆଧାରରେ ବର୍ତ୍ତମାନ ସଦେବଖୁଣ୍ଟା ଆଦର୍ଶ ପୋଲିସ ଷ୍ଟେସନ କେସ୍କୁ ରେଜିଷ୍ଟ୍ରେସନ କରିଛି। ସେଇ ଆଧାରରେ ଆମେ ଯଦି ଦେଖିବା, ଯୋଉ ଯଶୋଦାଙ୍କର ଯୋଉ ଡାଏରୀ ରହିଥିଲା, ମୋବାଇଲ ରହିଥିଲା ଏବଂ କିଛି ଡକୁମେଣ୍ଟକୁ ପୋଲିସ ବର୍ତ୍ତମାନ ଜବତ କରିଛି ଏବଂ ସେଇ ଆଧାରରେ ବର୍ତ୍ତମାନ ତଦନ୍ତ ଚଳାଉଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯୋଉ ମୋବାଇଲର ହ୍ୱାଟ୍ସଆପ ଷ୍ଟାଟସ ରହିଥିଲା, ହ୍ୱାଟ୍ସଆପର ଚାଟ୍ ଗୁଡ଼ିକ ରହିଥିଲା, ତାକୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ବା IT department ସାହାଯ୍ୟରେ ବର୍ତ୍ତମାନ ତାକୁ ମଧ୍ୟ ତଦନ୍ତ ଆଧାରକୁ ନିଆଯାଇଛି। ଦୀର୍ଘ କିଛି ଦିନ ଧରିକି ଯୋଉ ଯଶୋଦା କୋଉ ମୋବାଇଲ ନମ୍ବରରୁ ହ୍ୱାଟ୍ସଆପରେ କାହା କାହା ସହିତ ଚାଟ୍ କରୁଥିଲେ ଏବଂ ତାକୁ କିଏ କିଏ କଲ୍ କରୁଥିଲେ,
ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। କଣ କାରଣ ଥାଇପାରେ ଯଶୋଦା ଆତ୍ମହତ୍ୟା କରିବା ପଛରେ, ତାକୁ ଏବେ ଖୋଳତାଡ଼ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ବିଦ୍ୟୁତ ଉପକରଣ ଦୋକାନରେ ଅଗ୍ନିକାଣ୍ଡ। କଟକ ଚାଉଳିଆଗଞ୍ଜ କହ୍ନେଇପୁର ଅଞ୍ଚଳରେ ଘଟଣା। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ। ବହୁ ସମୟ ଉଦ୍ୟମ କରିବା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଥମିବାର ନାଁ ଧରୁନାହିଁ ବିଜେଡି କନ୍ଦଳ। ବିଜେଡିର ଅନେକ ବରିଷ୍ଠ ନେତା ଆଜି ନବୀନ ନିବାସ କି ଶଙ୍ଖ ଭବନ ନୁହେଁ, ରାଜଧାନୀର ଏକ ହୋଟେଲରେ ବଡ଼ ବୈଠକ କରିଛନ୍ତି। ଏକାଠି ହୋଇଛନ୍ତି ଦଳର ଅନେକ ବରିଷ୍ଠ ନେତା। ହୋଟେଲରେ ବିଜେଡି ନେତାଙ୍କର ମେଳିକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜଧାନୀର ପଟିଆ ଅଞ୍ଚଳରେ ଥିବା ଏକ ହୋଟେଲ କ୍ରିଷ୍ଟାଲ କ୍ରାଉନରେ ବିଜେଡିର ତୁଙ୍ଗ ନେତା ଏକାଠି ହୋଇଥିଲେ। ଏକାଠି ହୋଇଥିବା ନେତାଙ୍କ ମଧ୍ୟରେ ରହିଥିଲେ ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ଅନଙ୍ଗ ଉଦୟ ସିଂଦେଓ, ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁ, ଚନ୍ଦ୍ରସାରଥୀ ବେହେରା ପ୍ରମୁଖ। ସେହିପରି ଏହି ବୈଠକରେ ରୁଦ୍ର ମହାରଥୀ, କଳିକେଶ ସିଂଦେଓ ମଧ୍ୟ ଉପସ୍ଥିତ ରହିଥିଲେ। ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ମଧ୍ୟ ଏହି ବୈଠକରେ ଏକାଠି ହୋଇଥିଲେ। ପଟିଆରେ ହୋଟେଲରେ ଏହି ବୈଠକ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ବୈଠକରୁ ବାହାରିବା ପରେ ଗଣମାଧ୍ୟମକୁ ନେତାଏ ରଖିଥିଲେ ପ୍ରତିକ୍ରିୟା। ୱାକଫ ବିଲ୍କୁ ନେଇ ବିଜେଡି ଭାଗ ଭାଗ, ଦଳ ଭିତରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଦଳର ବରିଷ୍ଠ ନେତା ପ୍ରତାପ ଦେବଙ୍କ ଘରେ ଆଉ ଏକ ବୈଠକ ହୋଇଥିଲା। ବୁଧବାର ହୋଇଥିବା ଏହି ବୈଠକରେ ଦଳର କିଛି ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳିଥିଲା। ପ୍ରତାପ ଦେବଙ୍କ ଘରେ ହୋଇଥିବା ବୈଠକରେ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ଅରୁଣ ସାହୁ ଉପସ୍ଥିତ ରହିଥିଲେ। ସେହିପରି ଦେବୀ ମିଶ୍ର, ବିଜୟ ନାୟକ, ମୁନ୍ନା ଖାନ ଉପସ୍ଥିତ ରହିଥିଲେ। ଗୋଟିଏ ପଟେ ହୋଟେଲରେ ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିଥିଲା, ପୁଣି ପ୍ରତାପ ଦେବଙ୍କ ଘରେ ବୈଠକ ରୋମାଞ୍ଚ ସୃଷ୍ଟି କରିଛି। ବିଜେଡିରେ କିଏ ସେ ବାହ୍ୟ ଶକ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ବିଜେଡି ନେତା ବାରମ୍ବାର ଉଠାଉଛନ୍ତି ବାହ୍ୟ ଶକ୍ତି ପ୍ରସଙ୍ଗ। ୱାକଫ ବିଲ୍ ସଂଶୋଧନ ପ୍ରସଙ୍ଗରେ ବିଜେଡିର ଷ୍ଟାଣ୍ଡକୁ ନେଇ ଏବେ ବିଜେଡି ମଧ୍ୟରେ ବିରାଟ କଳି ଆରମ୍ଭ ହୋଇଯାଇଛି, ଯାହାର ଝଲକ ଦେଖିବାକୁ ମିଳିଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରା ଉଠାଇଛନ୍ତି ବିଜେଡିର ବାହ୍ୟ ଶକ୍ତି ପ୍ରସଙ୍ଗ। ତାଙ୍କର କହିବା କଥା, ଦଳକୁ ବାହ୍ୟ ଲୋକଙ୍କ ପ୍ରବେଶକୁ କଦାପି ବରଦାସ୍ତ କରାଯିବ ନାହିଁ। ଶଶି ଏହା ବି କହିଛନ୍ତି ଯେ ସମସ୍ତେ ନବୀନଙ୍କ ସାଥିରେ ଅଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ କୁଶପଡ଼ା ଗାଁରେ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ କଳିରୁ ବୋମା ମାଡ଼, ଉଡ଼ିଗଲା ଘରର ଛାତ, ପଡ଼ୋଶୀ ଘରର କାନ୍ଥ ଫାଟିଲା। ଘରେ ନଥିବାରୁ ଅଳ୍ପକେ ବର୍ତ୍ତିଲେ ମହିଳା, ଅଭିଯୁକ୍ତକୁ କାବୁ କଲା ପୋଲିସ। କଟକ ମହାନଗର କାଉନସିଲ ବୈଠକରେ ହଟ୍ଟଗୋଳ, କାଚ ଗ୍ଲାସ ଫୋପାଡ଼ିଲେ ମହିଳା କର୍ପୋରେଟର। ପିସି ଟଙ୍କା ଦେଖାଇ କଂଗ୍ରେସର ତୁମୁଳ କାଣ୍ଡ। ମେୟର ଏବଂ କମିଶନରଙ୍କୁ ମାଗିଲେ କୈଫିୟତ। ମେୟରଙ୍କ ଉତ୍ତର, ଶୀଘ୍ର ସମସ୍ୟାର ହେବ ସମାଧାନ। ସମୁଦ୍ର ପାଣିରୁ ପ୍ରସ୍ତୁତ ହେବ ମଧୁର ଜଳ। ଛତ୍ରପୁର ଆଇଇଆର୍ଆଇ ସହିତ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର ଚୁକ୍ତି। ଦୈନିକ 4.5 ମିଲିୟନ ଲିଟର ଲୁଣି ପାଣିକୁ ମଧୁର ଜଳ କରିବାକୁ ଯୋଜନା। ଉପକୃତ ହେବେ 2000ରୁ ଅଧିକ ଲୋକ। ଆଜି ଚୈତି ପର୍ବର ପ୍ରଥମ ଦିନ। ଚଳଚଞ୍ଚଳ କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠ। ମାଙ୍କ ସୁନାବେଶ ଦର୍ଶନ କରିବାକୁ ଭକ୍ତଙ୍କ ପ୍ରବଳ ଭିଡ଼। 15 ତାରିଖ ଯାଏ ମନ୍ଦିରରେ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। ପଣା ସଂକ୍ରାନ୍ତିରେ ଆସିବେ ଲକ୍ଷାଧିକ ଶ୍ରଦ୍ଧାଳୁ।
ନିଷ୍ଠା, ଭକ୍ତି ଏବଂ ଉପାସନାର ଯାତ୍ରା ଦଣ୍ଡଯାତ୍ରା। ନୟାଗଡ଼ର 8ଟି ଯାକ ବ୍ଲକରେ ଚାଲିଛି ମା କାଳୀଙ୍କର ଉପାସନା। ଧୂଳି ଦଣ୍ଡ ଏବଂ ନିଆଁ ଖେଳ ପ୍ରଦର୍ଶନ କରନ୍ତି ଦଣ୍ଡୁଆ। ଦେଖିବାକୁ ଲାଗୁଛି ଲୋକଙ୍କ ଭିଡ଼। ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମର ଦିଗପହଣ୍ଡି ଥାନା ଅନ୍ତର୍ଗତ କୁଶପଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀ କଳିରୁ ଘରେ ପଡ଼ିଲା ବୋମା। କୁଶପଡ଼ା ଗାଁର ଏକ ଘର ଭଡ଼ା ନେଇ ରହୁଥିଲେ ସୁରେନ୍ଦ୍ର ଦୋରା ଏବଂ ତାଙ୍କ ପତ୍ନୀ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ପାଟିତୁଣ୍ଡ ଲାଗି ରହୁଥିଲା। ଗଣ୍ଡଗୋଳ ବେଳେ ସ୍ତ୍ରୀଙ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦେଇଥିଲେ ସୁରେନ୍ଦ୍ର। ଆଉ ସତକୁ ସତ ପୁରା ଦେଖିବା କି ଏଭଳି ଘଟଣା ଘଟିଛି। କିଛି ସମୟ ପରେ ଘର ଉପରକୁ ବୋମା ପକାଇ ଦେଇଥିଲେ ସୁରେନ୍ଦ୍ର। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ ସେ ବୋମାର ପ୍ରଭାବ ଏବଂ କୋଉଭଳି ଭାବରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅତ୍ୟନ୍ତ ଅଭାବନୀୟ ଘଟଣା। ଦେଖନ୍ତୁ କେମିତି ଆଖପାଖର ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ସୁରେନ୍ଦ୍ର ରହୁଥିବା ଭଡ଼ା ଘରର ଛାତ ମଧ୍ୟ ଉଡ଼ି ଯାଇଛି। 3 ଜଣ ପଡ଼ୋଶୀଙ୍କ ଘର ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁରେନ୍ଦ୍ରଙ୍କୁ କାବୁ କରି ଥାନାକୁ ନେଇଛି। ତେବେ ସବୁଠାରୁ ସୌଭାଗ୍ୟର କଥା ହେଉଛି କି ସୁରେନ୍ଦ୍ରଙ୍କ ସ୍ତ୍ରୀ ଘରେ ନଥିଲେ, ଯେଉଁଥିପାଇଁ ନିଶ୍ଚିତ ମୃତ୍ୟୁ ମୁଖରୁ ସେ ବଞ୍ଚି ଯାଇଛନ୍ତି। ଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଗଞ୍ଜାମ ଦିଗପହଣ୍ଡି ଥାନା କୁଶପଡ଼ା ଗାଁର ଇଏ ହେଉଛି ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ କଳିରୁ ଘରେ ବୋମା ପଡ଼ିଛି। କୁଶପଡ଼ା ଗାଁରେ ଏକ ଭଡ଼ା ଘରେ ରହୁଥିଲେ ସୁରେନ୍ଦ୍ର ଏବଂ ତାଙ୍କ ପତ୍ନୀ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୀର୍ଘ ଦିନ ହେଲା ପାଟିତୁଣ୍ଡ ଲାଗି ରହୁଥିଲା। ଗଣ୍ଡଗୋଳ ବେଳେ ସ୍ତ୍ରୀଙ୍କୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦେଇଥିଲେ ସୁରେନ୍ଦ୍ର। ଆଉ ସତକୁ ସତ ବାହାରକୁ ଚାଲିଯାଇ ବୋମା ପକାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ତାଙ୍କ ସ୍ତ୍ରୀ ବର୍ତ୍ତି ଯାଇଛନ୍ତି, କାହିଁକିନା ତାଙ୍କ ପତ୍ନୀ ଘରେ ନଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। କୈଳାସ ଅଛନ୍ତି ଫୋନ ଲାଇନରେ। କୈଳାସ, ଅତ୍ୟନ୍ତ ଅଭାବନୀୟ ଘଟଣା, ପୁରା ଘଟଣା କଣ ଡିଟେଲ୍ସରେ କୁହନ୍ତୁ, କେତେବେଳେ ଘଟଣା ଘଟିଛି?
ଦେଖନ୍ତୁ ସ୍ୱାଗତ, ଯଦି କଥା କିଛି ସମୟ ପୂର୍ବରୁ ହିଁ ଏ ଘଟଣା ସାମ୍ନାକୁ ଆସିଛି, ଯାହାକି ଗୋଟେ ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଯୋଉ କୁଶପଡ଼ା ଗାଁ ରହିଛି, ସେଇ କୁଶପଡ଼ା ଗାଁର ସୁରେନ୍ଦ୍ର ଦୋରା ଏବଂ ତାଙ୍କର ସ୍ତ୍ରୀ ଦୀର୍ଘ ବର୍ଷ ହେଲା ସେ ଯୋଉ ଗୋଟେ ଏକ ଭଡା ଘରେ ମଧ୍ୟ ରହୁଥିଲେ ଏବଂ ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ମଧ୍ୟ ପାଟିତୁଣ୍ଡ ହଉଥିଲା ବିଭିନ୍ନ ପ୍ରକାର ପାରିବାରିକ କାରଣକୁ ନେଇ, ଯାହାଫଳରେ ସ୍ୱାମୀ ମଧ୍ୟ ପୂର୍ବରୁ ସ୍ତ୍ରୀକୁ ମଧ୍ୟ ବୋମା ପକେଇ ତତେ ଉଡେଇ ଦେବି ବୋଲି ମଧ୍ୟ ଧମକ ଦେଇଥିଲେ। ଏବଂ ସେଇ ପ୍ରକାରେ ଆଜି ଯେତେବେଳେ ତାଙ୍କର ସ୍ତ୍ରୀ ଘରେ ନଥିଲେ, ସେ ଘରକୁ ଆଡେ କୌଣସି କାମରେ ଯାଇଥିଲେ ଏବଂ ସେଇ ସମୟରେ ଯିଏ ରହିଛନ୍ତି ସୁରେନ୍ଦ୍ର ଦୋରା, ସେ ଆସିଥିଲେ ଏବଂ ଘରେ ବୋମା ମାଡ଼ କରିଥିଲେ, ଯାହାଫଳରେ ଘରର କାନ୍ଥ ସମ୍ପୂର୍ଣ୍ଣ ରୂପେ ଉଡି ଯାଇଥିବା ବେଳେ ପଡୋଶୀ ଘରର ପାଖାପାଖି 3ଟି ଘରର କାନ୍ଥ ମଧ୍ୟ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏଇ ଘଟଣା ସମ୍ପର୍କରେ ଖବର ପାଇବା ପରେ ଦିଗପହଣ୍ଡି ଥାନା ପୋଲିସ ପହଞ୍ଚି ଯିଏ ରହିଛନ୍ତି ସୁରେନ୍ଦ୍ର ଦୋରା, ତାଙ୍କୁ ବର୍ତ୍ତମାନ ଅଟକ ରଖି ଅଧିକ ପଚରା ଉଚରା କରିଛି ଦିଗପହଣ୍ଡି ଥାନା ପୋଲିସ। ତେବେ କେବଳ ପାରିବାରିକ କଳହକୁ ନେଇ ଏଭଳି ଏବେ ନିଜ ଘରେ ବୋମା ପକେଇଛନ୍ତି ନା ଆଉ କୌଣସି ପ୍ରକାର କାରଣ ରହିଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ପୋଲିସ। ତେବେ ଯଦି ସୁରେନ୍ଦ୍ର ଦୋରା ଏବଂ ତାଙ୍କର ସ୍ତ୍ରୀଙ୍କ ମଧ୍ୟରେ ଯଦି ପାରିବାରିକ କଳହ ଲାଗିଥିଲା, ତେବେ କାହିଁକି ଏଭଳି ଏକ ବୋମା ଫିଙ୍ଗିଲେ ଏବଂ ତାର ମଧ୍ୟ ଗୋଟେ ସମାଧାନ ହେଇପାରିଥାନ୍ତା ବି, ଏଭଳି ନାନା ପ୍ରଶ୍ନ ମଧ୍ୟ
ଏହାକୁ ନେଇ କଳା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କଣ ରହିଛି? କାହିଁକି ନା ଆମେ ଯୋଉ ଭିଜୁଆଲ ଟିଭି ସ୍କ୍ରିନରେ ଦେଖାଉଛୁ, କିଛି ଲୋକଙ୍କ ପଡୋଶୀ ଘର ମଧ୍ୟ ତାଙ୍କର ଗୁରୁତର ଭାବରେ ପ୍ରଭାବିତ ହୋଇଛି। ସୁରେନ୍ଦ୍ର ଯୋଉ ଘରେ ରହୁଥିଲେ ଘରର ଛାତ ମଧ୍ୟ ଉଡି ଯାଇଛି। ଏଭଳି ଘଟଣା, ସ୍ୱାମୀ ସ୍ତ୍ରୀ କଳହ କେତେ ଭୟଙ୍କର ହୋଇପାରେ, ଇଏ ତାର ଦୃଶ୍ୟକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ପ୍ରତିକ୍ରିୟା କଣ?
ନିହାତି ଭାବେ ଆମେ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ସହିତ କଥା ହଉଥିଲୁ, ଯୋଉମାନଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି। ଯେହେତୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେହେତୁ କଳହ ଲାଗିଥିଲା, କିନ୍ତୁ ତାଙ୍କର ଯୋଉ ପାରିବାରିକ କଳହ ବର୍ତ୍ତମାନ 3ଟି ଘରକୁ ମଧ୍ୟ 3ଟି ଘରର କାନ୍ଥ ଭୁଶୁଡି ଯାଇଛି ଏବଂ ଅନେକ ଗ୍ରିଲ ଯୋଉ ରହିଛି ଘରର ଗ୍ରିଲ ମଧ୍ୟ ଭାଙ୍ଗି ଦେଇଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଯୋଉ ପଡୋଶୀ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଏହା ସହିତ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଯୋଉ ଅଭିଯୁକ୍ତ ରହିଛନ୍ତି ତଥା ଯିଏ ବୋମା ମାଡ଼ କରିଛନ୍ତି ସୁରେନ୍ଦ୍ର ଦ୍ୱାରା, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସ୍ଥାନୀୟ ବାସିନ୍ଦାମାନେ ଦାବି କରୁଥିଲେ। ଏବଂ ଗୋଟିଏ ସୌଭାଗ୍ୟର ବିଷୟ ହେଲା, ଯେତେବେଳେ ବୋମା ମାଡ଼ କରୁଥିଲେ ସେହି ସମୟରେ ସୁରେନ୍ଦ୍ରଙ୍କ ସ୍ତ୍ରୀ ଘରେ ଅନୁପସ୍ଥିତ ଥିଲେ, ଯାହାଫଳରେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି କହିପାରିବା।
ତ ସୁରେନ୍ଦ୍ର ଦୋରା କାହିଁକି ଏଭଳି ପଦକ୍ଷେପ ନେଲେ? ନିଜ ସ୍ତ୍ରୀଙ୍କୁ ହତ୍ୟା କରିବାକୁ କାହିଁକି ଚିନ୍ତା କଲେ? ଘରେ କାହିଁକି ବୋମା ମାଡ଼ କଲେ? ପୋଲିସ ଏ ଦିଗରେ କିଛି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, ଆମେ ମଧ୍ୟ ଏନେଇ ଯୋଗାଯୋଗ କରୁଥିଲୁ ଦିଗପହଣ୍ଡି ଥାନା ପୋଲିସ ଦ୍ୱାରା ଏବଂ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡୁଛି ପାରିବାରିକ କଳହକୁ ନେଇ ଏଭଳି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା, ଯାହାଫଳରେ ଏଭଳି କରୁଣ ପରିଣତି ଘଟିଛି, ଯାହାଫଳରେ ସେ ଘର ବର୍ତ୍ତମାନ ସୁଦ୍ଧା
ଚାରିଟି ଘର ଏହା ଦ୍ୱାରା ପ୍ରଭାବିତ ହୋଇଛି ମାଡ଼ ଦ୍ୱାରା। କେବଳ ଯେହେତୁ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳର ମଧ୍ୟ ସମାଧାନ ହୋଇପାରିଥାନ୍ତା, କାହିଁକି ଏଭଳି ଭାବେ ପଦକ୍ଷେପ ନେଲେ ସୁରେନ୍ଦ୍ର ଦରା, ତାକୁ ମଧ୍ୟ ଅଧିକ ଖୋଳତାଡ଼ କରୁଛି ପୁଲିସ। ଏବଂ ନିଶ୍ଚିତ ଭାବରେ ଯେହେତୁ ତାକୁ ଅଟକ ରଖାଯାଇଛି ଏବଂ ଗିରଫ କରାଯିବା ନେଇ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ପଦକ୍ଷେପ ନେଇପାରେ। ତେବେ ଘଟଣାର ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ଦିଗପହଣ୍ଡି ଥାନା।
ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ଆମେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ତିନି ଚାରୋଟି ଘର କେମିତି ପ୍ରଭାବିତ ହୋଇଛି, କିନ୍ତୁ ସେଇ ଘରର ଛାତ କେମିତି ପୁରା ଉଡ଼ି ଯାଇଛି ଏବଂ ଇଏ ଭୟଙ୍କର ଭାବରେ ଇଏ କହିପାରିବା ସ୍ୱାମୀ ସ୍ତ୍ରୀ କଳହ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କେତେ ଭୟଙ୍କର ହୋଇପାରେ ତାର ପୁରା ଇଏ ଚିତ୍ର ଦେଖିବାକୁ ମିଳିଛି। ପୋଲିସ ତଦନ୍ତ କରୁଛି, କିନ୍ତୁ କୈଳାସ, ଏଇ ଚିତ୍ର ଅତ୍ୟନ୍ତ ଆମେ କହିପାରିବା ଅଭାବନୀୟ ଏବଂ କୋଉଭଳି ଭାବରେ ଦୁର୍ଭାଗ୍ୟଜନକ। କିନ୍ତୁ ଯଦି ତାଙ୍କ ପତ୍ନୀ ଇଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଇଏ ସୌଭାଗ୍ୟବଶତଃ, ଯଦି ତାଙ୍କ ପତ୍ନୀ ଥାନ୍ତେ ଆଜି ହୁଏତ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ବର୍ତ୍ତମାନ ସ୍ଥିତିରେ ତାଙ୍କ ପରିବାର ଲୋକ କିମ୍ବା ପତ୍ନୀ ପହଞ୍ଚିଲେଣି କି? ଆପଣ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ କି? ସୁରେନ୍ଦ୍ର ତାଙ୍କ ପତ୍ନୀଙ୍କ ଭିତରେ କେତେ ଦିନ ହେବ ଏମିତି କଳହ ଲାଗି ରହିଥିଲା?
ସାଇଡ।
ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କୈଳାସଙ୍କ ପାଖକୁ ଫେରିବା, କିନ୍ତୁ ଅତ୍ୟନ୍ତ ଅଭାବନୀୟ ଘଟଣା। ପରବର୍ତ୍ତୀ ଖବରକୁ ଆସିବା। କଟକ ମହାନଗର କାଉନସିଲ ବୈଠକରେ ହଟ୍ଟଗୋଳ ହୋଇଛି, କାଚ ଗ୍ଲାସ ଫୋପଡ଼ା ଫୋପଡ଼ି ହୋଇଛି। ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆଣିକି ହାତରେ ବ୍ୟାନର ଧରି ବୈଠକ ମଝିରେ ପୁରା ତୁମ୍ବି ତୋଫାନ କରିଛନ୍ତି ବିରୋଧୀ। ପିସି ନ ଦେଲେ କାମ ହେଉନଥିବା ଦର୍ଶାଇ ହାତରେ ପୁରା ଧରି ଟଙ୍କା ଧରି ପ୍ରତିବାଦ କରିଛନ୍ତି ବିରୋଧୀ କଂଗ୍ରେସ କର୍ପୋରେଟର। କଟକ ମହାନଗର ନିଗମର 30ତମ ଅଧିବେଶନରେ ଆଜି ଏଇଭଳି ହଙ୍ଗାମା, ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ବସ୍ତିରେ ଶୌଚାଳୟରେ ଅବ୍ୟବସ୍ଥା, ଜିମ୍ ଯନ୍ତ୍ରାଂଶ କିଣାରେ କୋଟି କୋଟି ଟଙ୍କାର ଦୁର୍ନୀତି। କେବଳ ସେତିକି ନୁହେଁ, ମୁକ୍ତା ଯୋଜନାରେ ବିଲ୍ କଣ୍ଟ୍ରାକ୍ଟରଙ୍କୁ ନ ମିଳିବା ଭଳି ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସର କର୍ପୋରେଟରମାନେ ମେୟରଙ୍କୁ ଘେରିଛନ୍ତି। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ କେବଳ ହୋହାଲା ପାଟିତୁଣ୍ଡ ହୋଇଛି, ମେୟରଙ୍କ ଆଗରେ ପ୍ରତିବାଦ ହୋଇଛି, କିନ୍ତୁ ମେୟର କଥା କେହି ଶୁଣିନାହାନ୍ତି। କେହି କାଉନସିଲର ମଧ୍ୟ ବିନା ଅନୁମୋଦନରେ ବର୍ଜ୍ୟବସ୍ତୁ ବାୟୋଗ୍ୟାସ ପ୍ଲାଣ୍ଟ ସ୍ଥାପନ ଏମ୍ଓୟୁ, ତା ସହିତ ପୁରା ଦେଖିବା କି ଯେଉଁଭଳି ସମସ୍ୟା ରହିଛି ସେ ସମସ୍ୟା ନେଇ ଆଜି ମେୟରଙ୍କୁ ଘେରିଛନ୍ତି କର୍ପୋରେଟର। ଅତ୍ୟନ୍ତ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ପରିସ୍ଥିତି ଏମିତି ହୋଇଥିଲା ଯେ ଯେଉଁଭଳି ଭାବରେ ଏଷ୍ଟିମେଟ୍ କମିଟି ଅଧ୍ୟକ୍ଷ ଇସ୍ତଫା ଦେବାକୁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ସମସ୍ତ ପ୍ରସଙ୍ଗକୁ ନେଇକି ମେୟର କହିଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏମିତି ହୁଏ, କାଉନସିଲ ଜରିଆରେ ସବୁ ନିଷ୍ପତ୍ତି ନିଆଯାଇ ସମସ୍ୟାର ସମାଧାନ କରାଯିବ। କିନ୍ତୁ ଏ ଚିତ୍ର ଭିନ୍ନ କିଛି କଥା କହୁଛି। ସିଏମସି ବୈଠକରେ ତୁମୁଳ କାଣ୍ଡ, ମେୟର କମିଶନକୁ କୈଫତ ମାଗିଛନ୍ତି କଂଗ୍ରେସର କର୍ପୋରେଟର। ଅଭାବନୀୟ ପରିସ୍ଥିତି, ମେୟର କହିଛନ୍ତି ସମସ୍ୟାର ସମାଧାନ କରାଯିବ, କିନ୍ତୁ କଟକ ମହାନଗର କାଉନସିଲ ବୈଠକରେ ହଟ୍ଟଗୋଳ ଇଏ କିଛି ନୂଆ କଥା ନୁହେଁ। ବାରମ୍ବାର ଦେଖିବା କି ଅନେକ ଚିତ୍ର ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଆଉ ଜଣେ କର୍ପୋରେଟର ବୈଠକ ମଝିରେ ବସି ରହି ମଧ୍ୟ ପ୍ରତିବାଦ କରିଥିଲେ।
ଲାଟ୍ରିନ୍ ବାଥରୁମ୍ ଅବସ୍ଥାରେ ନାହିଁ, ଟୋଟାଲ ଟାଇଲ ଫାଇଲ ଭାଙ୍ଗିକି ଅବସ୍ଥାରେ ନାହିଁ। ଆମେ ବର୍ଷେ ଦେଢ଼ ବର୍ଷ ହେଲାଣି ଲେଖିକି ବାରମ୍ବାର ଦଉଛୁ, ବାରମ୍ବାର ଜଣାଉଛୁ, ବାରମ୍ବାର ମେୟରଙ୍କୁ ଜଣାଉଛୁ, କିନ୍ତୁ ମେୟର ତା ଉପରେ କିଛି ପଦକ୍ଷେପ ନେଉନାହାନ୍ତି କି ସେ କାମଟା ବି କରୁନାହାନ୍ତି। 5.5 କୋଟି ଟଙ୍କାର ଯୋଉ ଜିମ୍ ଇକ୍ୱିପମେଣ୍ଟ କିଣା ହେଇଥିଲା, ତା ଉପରେ ଗୋଟେ ଦୁର୍ନୀତି ହେଇଛି ବୋଲି ଗୋଟେ ଗଣମାଧ୍ୟମରେ ଆମେ ଜାଣିପାରିଲୁ।
ଆମେ କହିଲୁ କି ତା କମିଟି ଇନକ୍ୱାରି କରିବ ଖରା ଦିନରେ କୋଉ ଜାଗାରେ ପମ୍ପ ଅପରେଟର ଦରକାର, ତାପରେ ତାକୁ ଆମେ ଆପଏଣ୍ଟ କରିବୁ। କିନ୍ତୁ ବିନା ଇନକ୍ୱାରିରେ ଆମେ ସେଟାକୁ ପାସ୍ ବି କରିନୁ। ଆମ ନଗର ଯନ୍ତ୍ରୀ କିଛି ପମ୍ପ ଅପରେଟରକୁ ଆପଏଣ୍ଟ କରିଦେଇଛନ୍ତି।
ଗୋଟିଏ ଶୌଚାଳୟର ଚିତ୍ର ଆଣି କଂଗ୍ରେସ କର୍ପୋରେଟର ଭାଇ ମୋର ଦେଖେଇବା, ଏଇଟା ଚିତ୍ର, ଗୋଟିଏ ଅସୁବିଧା କୋଉଠି ଅଛି, ତାକୁ ଆମକୁ ପକ୍ଷେ ଅଭିଯୋଗ ଆଣିଥିଲେ ଆମେ ତୁରନ୍ତ, ମୁଁ ତ 15 ଦିନ 8 ଦିନ ସମାଧାନ କରିଥାନ୍ତି। ଜିମ୍ ଇକ୍ୱିପମେଣ୍ଟ ଏଟା ଆମର ଦାୟିତ୍ୱ ନୁହଁ, ଏଟା ହଉଛି ରାଜ୍ୟ ସରକାର ସେଣ୍ଟ୍ରାଲି ଜିମ୍ ଇକ୍ୱିପମେଣ୍ଟ ଆମେ ରିକ୍ୱିଜିସନ ଦଉଛୁ, ରାଜ୍ୟ ସରକାର ପଇସା ବି ଦଉଛନ୍ତି। ଆମେ ଫାଷ୍ଟ ପେମେଣ୍ଟ କରିବୁ ଗୋଟେ ଇନଷ୍ଟଲମେଣ୍ଟ। ହଁ, ଗୋଟେ ଇନଷ୍ଟଲମେଣ୍ଟ ଆମେ ଆମ ତରଫରୁ ଦିଆଯାଇଛି, ଆଉ ରାଜ୍ୟ ସରକାର ତାର ପଇସା ବି ରିବ୍ୟାକ୍ କରିଦେବେ। ଏଟା ସେଣ୍ଟ୍ରାଲି ରାଜ୍ୟ ସରକାର କରେ, ଆମ ଭିତରେ ବିତର୍କ ଆଲୋଚନା ହେବା ଦରକାର ନାହିଁ।
ଆପଣ ଶୁଣୁଥିଲେ, ମେୟର କହିଛନ୍ତି ସବୁ ସମସ୍ୟାର ସମାଧାନ କରାଯିବ, କିନ୍ତୁ ତୁମୁଳ କାଣ୍ଡ। ସିଏମସି ବୈଠକରେ ମେୟରଙ୍କୁ ଦେଖାଇଛନ୍ତି ବ୍ୟାନର। ଆପଣ ଦେଖିପାରୁଛନ୍ତି ଦୁର୍ନୀତି ଅଭିଯୋଗ ଆଣି କଂଗ୍ରେସର କର୍ପୋରେଟର ଏଭଳି ପ୍ରତିବାଦ କରିଛନ୍ତି, ଯାହାକୁ ଆମେ କହିପାରିବା ସିଏମସି ବୈଠକରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କଟକ ମହାନଗର କାଉନସିଲ ବୈଠକରେ ହଟ୍ଟଗୋଳ, କାଚ ଗ୍ଲାସ ଫୋପଡ଼ା ଫୋପଡ଼ି ହୋଇଛି। ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ହାତରେ ବ୍ୟାନର ଧରି ବୈଠକ ମଝିରେ ତୁମ୍ବି ତୋଫାନ କରିଛନ୍ତି ବିରୋଧୀ। ଦୁବେନ୍ଦୁ ଅଛନ୍ତି ଫୋନ୍ ଲାଇନରେ, ପୁରା ଘଟଣାକ୍ରମ ନିଶ୍ଚିତ ଭାବରେ ଦୁବେନ୍ଦୁ ଆପଣଠୁ ଜାଣିବାକୁ ଚାହିଁବୁ। ଅତ୍ୟନ୍ତ ଅଭାବନୀୟ ଘଟଣା, ସିଏମସି ବୈଠକରେ ତୁମୁଳ କାଣ୍ଡ, ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେ ଏମିତି ଅଭାବନୀୟ ଚିତ୍ର ଦେଖିଛୁ, କିନ୍ତୁ ଆଜି ଦେଖିବା କି ଗ୍ଲାସ ଫୋପଡ଼ା ଫୋପଡ଼ି ହୋଇଛି, ପୁରା ଦେଖିବା କି ବ୍ୟାନର ଧରି ପ୍ରତିବାଦ କରିଛନ୍ତି। ପୁରା ଚିତ୍ର କ'ଣ ଥିଲା ଦୁବେନ୍ଦୁ?
ଦେଖନ୍ତୁ ସାଗରିକା, ଆଜି କଟକ ମହାନଗର ନିଗମର 30ତମ କାଉନସିଲ ବୈଠକ ବସିଥିଲା ଏବଂ ଏ 30ଟି କାଉନସିଲ ବୈଠକ ଭିତରୁ ଆମେ ଯଦି ଦେଖିବା, ପାଖାପାଖି 20ରୁ ଅଧିକ କାଉନସିଲ ବୈଠକରେ କେବଳ ହୋ ହାଲ୍ଲା, ହଟ୍ଟଗୋଳ ଏବଂ ବିଭିନ୍ନ ପ୍ରକାର ନାରାବାଜିରେ ହିଁ ଯାଇଛି। ତେଣୁ ସିଏମସିର କାଉନସିଲ ବୈଠକରେ ଇଏ ଘଟଣା ନୂଆ ନୁହଁ, ପୂର୍ବରୁ ଅନେକ ବାର ମଧ୍ୟ ଦେଖାଯାଇଛି। କିନ୍ତୁ ଆଜି ଏକ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଥିଲେ। କଂଗ୍ରେସ କର୍ପୋରେଟର ମାନେ ପ୍ରତିବାଦ କରିଥିଲେ, ଷ୍ଟାଣ୍ଡିଂ କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ଏଷ୍ଟାବ୍ଲିଶ କମିଟିର, ସିଏ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ବିଜେଡି ଯୋଉ ଶାସକ ଦଳ ଅଛନ୍ତି ସେମାନେ ମଧ୍ୟ ଏହାର ପ୍ରତିବାଦ କରିଥିଲେ। ତେଣୁ ପ୍ରତିବାଦ ଥିଲା, କଂଗ୍ରେସର ମୁଖ୍ୟ ଏଜେଣ୍ଡା ଥିଲା ଯେ ଯୋଉ ଜିମ୍ ଯନ୍ତ୍ରାଂଶ କିଣା ହେଇଛି ସେଥିରେ ବ୍ୟାପକ ପରିମାଣରେ ଦୁର୍ନୀତି ହେଇଛି ଏବଂ ତାର ଯୋଉ ଟଙ୍କା ସେ ବିଲ୍କୁ ପଇଠ ତଦନ୍ତ ନ କରି ତାକୁ ମଧ୍ୟ ଅଧା ବିଲ୍ ପେମେଣ୍ଟ କରିଦିଆଯାଇଛି। ଦ୍ୱିତୀୟ କଥା ହଉଛି, ବସ୍ତି ବାସିନ୍ଦାଙ୍କ ପାଇଁ ଯୋଉ ଶୌଚାଳୟ ନିର୍ମାଣ କରାଯାଉଛି, ସେ ଶୌଚାଳୟ ଗୁଡ଼ିକର ଅବ୍ୟବସ୍ଥା ଏତେ ପରିମାଣରେ ରହିଛି ଯେ ଯାହାକୁ ବ୍ୟବହାର କରିବା ସେ ବସ୍ତି ବାସିନ୍ଦାଙ୍କ ପକ୍ଷରେ ମୁସ୍କିଲ ହେଇଯାଇଛି। ଏବଂ ତୃତୀୟ କଥା ହେଉଛି, ଯୋଉ ମୁକ୍ତା ଯୋଜନାରେ କାର୍ଯ୍ୟକାରୀ ହେଇଥିବା ଟଙ୍କାକୁ ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଠିକାଦାର ମାନଙ୍କୁ ଦିଆଯାଇ ପାରିନାହିଁ, ଯୋଉଥିପାଇଁ କି ସେମାନେ ବ୍ୟାନର ଧରିଥିଲେ ଏବଂ ଇଏ କଣ ୟୁରୋପର ଚିତ୍ର ବୋଲି ମେୟରଙ୍କୁ ଘେରିଥିଲେ ଏବଂ ପ୍ରଶ୍ନ ମଧ୍ୟ କରିଥିଲେ। ଦ୍ୱିତୀୟ କଥା ହଉଛି, ଯେହେତୁ ପିସି ନ ମିଳିଲେ କାର୍ଯ୍ୟ ହେଉନାହିଁ, ଏଭଳି ଏକ ଅଭିଯୋଗ କରି ମଧ୍ୟ ସେମାନେ ଟଙ୍କା ଧରି ହାତରେ, ଯଦିଓ ଟଙ୍କା ନକଲି ଥିଲା, କିନ୍ତୁ ହାତରେ ଟଙ୍କା ଧରିକି ପିସି ନିଅ ଏବଂ ବିଲ୍ ପେମେଣ୍ଟ।
କିନ୍ତୁ ଏ ପ୍ରଥମ ଦୃଶ୍ୟ ନୁହେଁ ଦୁବେନ୍ଦୁ, ଆମେ ଦେଖିଛୁ କଟକ ମହାନଗର କାଉନସିଲ ବୈଠକରେ ପୂର୍ବରୁ ଅନେକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ଆଉ ଜଣେ କର୍ପୋରେଟର ମଧ୍ୟ ବୈଠକ ପୁରା ଦେଖିବେ କି ସେ ହଲ୍ ଭିତରେ ବସି ରହି ପ୍ରତିବାଦ ମଧ୍ୟ କରିଥିଲେ। ଆଜି ପୁରା ଗ୍ଲାସ ଫୋପଡ଼ା ଫୋପଡ଼ି ହୋଇଛି, କଂଗ୍ରେସ କର୍ପୋରେଟର ମାନେ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ତ ଆପଣ ସେମାନଙ୍କ ସହିତ ଆଲୋଚନା କରିଥିଲେ, କଣ କହୁଛନ୍ତି?
ଦେଖନ୍ତୁ, କଂଗ୍ରେସ କର୍ପୋରେଟର ଯୋଉମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କର ଯୋଉ ମୁଖ୍ୟ ରହିଥିଲା ଯେ କଣ ପାଇଁ ଏସବୁ କାମ ଗୁଡ଼ିକ ଠିକ ଢଙ୍ଗରେ କରାଯାଉ ନାହିଁ, ବିନା ସିଏମସି ର ବା କାଉନସିଲର ଅଗୋଚରରେ ଅନେକ କାମ କରିଦିଆଯାଉଛି। ଏପରିକି ଅନେକ ସମୟରେ ଯୋଉ ଅଧିକାରୀ ମାନେ ମଧ୍ୟ ଅଛନ୍ତି ସେମାନେ ମନ ଇଚ୍ଛା କାମ କରୁଛନ୍ତି। କିଛି ଦିନ ପୂର୍ବରୁ ଯୋଉ ବାୟୋଗ୍ୟାସ ପ୍ଲାଣ୍ଟ ପାଇଁ ଏମଓୟୁ ସ୍ଥାପନ କରାଯାଇଥିଲା, ତାହା ମଧ୍ୟ କାଉନସିଲର ଅଗୋଚରରେ କରାଯାଇଥିବା ଦେଖାଯାଇଥିଲା। ଯେ ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, ସହରର ପଙ୍କ ଉଦ୍ଧାର ଏକ ବଡ ସମସ୍ୟା, ଏ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରାଯାଇଥିଲା। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇକି କେବଳ କଂଗ୍ରେସ ନୁହଁ, ବିଜେପି ମଧ୍ୟ ଘେରିଥିଲା, ବିଜେଡି ମଧ୍ୟ ଘେରିଥିଲେ। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ମେୟର, କମିଶନରଙ୍କୁ କର୍ପୋରେଟର ମାନେ ଘେରିଥିଲେ ଏବଂ ଯୋଉ ଯୋଉ କାମ ଗୁଡ଼ିକ ହଉଛି ସେ କାମ ଗୁଡ଼ିକୁ କେମିତି ସଠିକ ଢଙ୍ଗରେ କରାଯାଇ ପାରିବ ଏବଂ କାଉନସିଲ ତାହାକୁ ଅନୁମୋଦନ କଲେ ହିଁ ସେସବୁ କାମ କରାଯାଇ ପାରିବ, ନା କି କୌଣସି ଅଧିକାରୀଙ୍କର ମନ ଇଚ୍ଛା ଯୋଉ କାମ କରାଯାଉଛି ତାକୁ ମଧ୍ୟ ଏମାନେ ବିରୋଧ କରିଥିଲେ। ତେଣୁ ଏଭଳି ପରିସ୍ଥିତି ହୋଇଥିଲା ଯେ ଏଷ୍ଟାବ୍ଲିଶମେଣ୍ଟ କମିଟି ଅଧ୍ୟକ୍ଷ ଯିଏ ଅଛନ୍ତି ରାକେଶ ସ୍ୱାଇଁ, ସେ ଇସ୍ତଫା ଦେବାକୁ ମଧ୍ୟ ଚେତାବନୀ ଦେଇଦେଇଥିଲେ ଯେ ଯଦି କାଉନସିଲର କୌଣସି ବିନା ଅନୁମୋଦନରେ ନିଷ୍ପତ୍ତି ନିଆଯାଉଛି। କାରଣ ଆମେ ଯଦି ଦେଖିବା ଯୋଉ ଖରା ଦିନେ ଯୋଉ ପାଣି ପମ୍ପ ମଟର ଡ୍ରାଇଭରଙ୍କୁ
ଆମେ ଦେଖିଲୁ ମେୟର ବୁଝାଇବାକୁ ଚେଷ୍ଟା କରୁ
ଶାନ୍ତ ରହିନଥିଲେ କର୍ପୋରେଟର ମାନେ, ବରଂ ଅଧିକ ହୋହାଲ୍ଲା କରିଥିଲେ, ପାଟିତୁଣ୍ଡ କରିଥିଲେ ଏବଂ ମେୟରଙ୍କ ପାଖରୁ କୈଫିୟତ ତଲବ କରିଥିଲେ ଯେ କଣ ପାଇଁ ସିଏମସିରେ ଏଭଳି ଅବସ୍ଥା ହଉଛି ଏବଂ ପ୍ରତ୍ୟେକ ଥର ଯେତେବେଳେ କାଉନସିଲ ବୈଠକ ବସୁଛି, ଏ କାଉନସିଲ ବୈଠକରେ କେବଳ ହୋହାଲ୍ଲାରେ ହିଁ ସମୟ ଯାଉଛି, କିନ୍ତୁ ବାସ୍ତବିକ ସହରର ଯୋଉ ସମସ୍ୟା ରହିଛି, ଲୋକଙ୍କର ଯୋଉ ସମସ୍ୟା ରହିଛି ତାକୁ ସମାଧାନ କରିବା ପରିବର୍ତ୍ତେ ଯଦି ଏଇଭଳି ଢଙ୍ଗରେ କେବଳ ହୋ ହାଲ୍ଲା, ପାଟିତୁଣ୍ଡ, ନାରାବାଜି, ଗ୍ଲାସ ଫୋପଡ଼ା, ବ୍ୟାନର ଦେଖେଇବା ରହିବ, ତାହେଲେ ବାସ୍ତବିକ ପକ୍ଷେ କଟକ ସହର ଯୋଉ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କେବେ ହେଲେ ହେବ ନାହିଁ। ତେଣୁ ୟାକୁ ନେଇକି ମେୟର ମଧ୍ୟ କହିଛନ୍ତି ଯେ ଯୋଉ ସମସ୍ୟା ଗୁଡ଼ିକ ରହିଛି ତାକୁ ଏଥର କାଉନସିଲର ଅନୁମୋଦନ କରାଯିବ ଏବଂ ଅନୁମୋଦନ ପରେ ତାର ସମସ୍ୟାର ସମାଧାନ କରାଯିବ। କିନ୍ତୁ ଏଥିରେ କୌଣସି କର୍ପୋରେଟର ସନ୍ତୁଷ୍ଟ ହୋଇନଥିଲେ ଏବଂ ପାଖାପାଖି ଦିନ 2ଟା ପର୍ଯ୍ୟନ୍ତ ଏଇଭଳି ହୋ ହାଲ୍ଲାରେ ବିତିଥିଲା କାଉନସିଲ ବୈଠକ ଏବଂ ପରବର୍ତ୍ତୀ ସମୟରେ ଆଗାମୀ କାଉନସିଲ ବୈଠକରେ ଏହାର କଣ ନିଷ୍କର୍ଷ ବାହାରୁଛି ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ଆଗାମୀ ବୈଠକ ଉପରେ ନଜର ରହିଛି, କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଦୌ ଶୁଭଙ୍କର ନୁହେଁ ଏଇଭଳି ଚିତ୍ର ଯୋଉ ସାମ୍ନାକୁ ଆସିଛି। ଦୁବେନ୍ଦୁ, ଆପଣ ଖବର ଉପରେ ନଜର ରଖନ୍ତୁ।